Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ରତି କ୍ୱେଶ୍ଚନକୁ ବୁଝି ବୁଝି ଚାଲନ୍ତୁ। ଯେଉଁଠି ଆପଣଙ୍କୁ କ୍ୱେଶ୍ଚନ୍ ପଚରାଯାଉଛି, ସେଇଠି କମେଣ୍ଟ ବକ୍ସରେ ଲେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, dividing sentence into sense group while reading is called dash. ଜାଣିପାରୁଛନ୍ତି ଆପଣ, ଆପଣଙ୍କର ବହିର କ୍ୱେଶ୍ଚିନ୍ ବାରମ୍ବାର ପରୀକ୍ଷାରେ ମଧ୍ୟ ଆସୁଛି ଏଇ ଟାଇପ୍ର କ୍ୱେଶ୍ଚିନ୍। ଦେଖନ୍ତୁ, ଆପଣ କ'ଣ କରିବେ, ଯେତେବେଳେ ରିଡ଼ିଂ କରୁଛନ୍ତି ତାହେଲେ ସେଣ୍ଟେନ୍ସକୁ ସେନ୍ସ ଗ୍ରୁପ୍ରେ ଯେତେବେଳେ ଭାଙ୍ଗୁଛନ୍ତି, ଠିକ୍ ହେଲା, dividing a sentence into sense group while reading is called, ତାକୁ କ'ଣ କୁହାଯାଏ? Chunking, cluster, intonation, stress. Option ଆପଣଙ୍କ ସାମ୍ନାରେ ରହିଲା, କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ଶେଷରେ ଆପଣ ଜଣାଇବେ ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର୍ କଲେ। ନିଜକୁ ଟେଷ୍ଟ କରନ୍ତୁ। ବହୁତ ଥର ଆପଣ ପଢ଼ି ସାରିଲେଣି, ଆପଣଙ୍କ ଟ୍ରେନିଂ ଇନଷ୍ଟିଟ୍ୟୁସନରେ ଆପଣ ପଢ଼ିଛନ୍ତି, ତା ସହିତ ଓଟେଟ୍ ପାଇଁ ଷ୍ଟାର୍ଟିଂରୁ ବି ଆପଣଙ୍କର ପ୍ରିପାରେସନ୍ ଚାଲିଥିବ। ଏଇଟାକୁ ଆପଣ ଟେଷ୍ଟ ଭାବନ୍ତୁ ଆଉ ୟାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଠିକ୍ ହେଲା, ଗୋଟେ ସେଣ୍ଟେନ୍ସକୁ ଡିଭାଇଡ଼ କରିବା ସେନ୍ସ ଗ୍ରୁପ୍ରେ, ତାକୁ କହନ୍ତି, ମୁଁ କହିବାକୁ ଯାଉଛି answer option A, chunking. Option A, chunking କହନ୍ତି। ଦେଖନ୍ତୁ, ଇଣ୍ଟୋନେସନ୍ ହେଉଛି rise and fall of tone, ସେଇଟା ନୁହେଁ, ଠିକ୍ ହେଲା, ଯେଉଁଟାକି ସ୍ପିକିଂର ଗୋଟେ ଆପଣଙ୍କର ସଫ୍ଟ ସ୍କିଲ୍ ରହୁଛି। ବଟ୍ ଆମେ ଯେତେବେଳେ ଦେଖିବା ରିଡ଼ିଂ କଲାବେଳେ ଆପଣମାନେ ସେଣ୍ଟେନ୍ସକୁ ସେନ୍ସ ଗ୍ରୁପ୍ରେ ଭାଙ୍ଗୁଛନ୍ତି, ତାକୁ ଚଙ୍କିଂ କୁହାଯାଏ। ସୋ ଆପଣଙ୍କ ଅପସନ୍ ଏ ହେଇଯିବ କରେକ୍ଟ। ଯଦି ଏ ଆପଣ କହିଛନ୍ତି, କମେଣ୍ଟ ବକ୍ସରେ ଲେଖିଛନ୍ତି ଏ, ତାହେଲେ ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଇଟା ରହିଛି ଆପଣଙ୍କର ଗ୍ରାମରରୁ କ୍ୱେଶ୍ଚିନ୍। ଦେଖନ୍ତୁ, ଓଟେଟ୍ ଏକ୍ଜାମ୍ ହେଉଛି ଆଉ ତା ଦେହରେ ଯଦି ସିକ୍ୱେନ୍ସ ଅଫ୍ ଆଡ଼ଜେକ୍ଟିଭ୍ ନାହିଁ, ତାହେଲେ ସେଇଟା କେବେ ବି ହେବନି। ଆପଣଙ୍କ ଯେମିତି ହେଲେ ବି ପେପରରେ ସିକ୍ୱେନ୍ସ ଅଫ୍ ଆଡ଼ଜେକ୍ଟିଭ୍ ପଚାରୁଛି। ଦେଖନ୍ତୁ, ଯାହା ପଚାରୁଛି ନା, ସେଇ ଟାଇପ୍ର ହିଁ ଆମେ କ୍ୱେଶ୍ଚିନ୍ ନେଇଛୁ, ଠିକ୍ ହେଲା, ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କ ପେପର ପାଇଁ। ତାହେଲେ ସିକ୍ୱେନ୍ସ ଅଫ୍ ଆଡ଼ଜେକ୍ଟିଭ୍ରେ ଆପଣଙ୍କ ପ୍ରଶ୍ନ ହେଲା, Mister Mohan is a dash scientist. ଏଠି ଦେଖନ୍ତୁ, ବହୁତ ସାରା ଆଡ଼ଜେକ୍ଟିଭ୍ ଅଛି, ୟଙ୍ଗ ଅଛି, ହ୍ୟାଣ୍ଡସମ୍ ଅଛି, ଟଲ୍ ଅଛି, ଇଣ୍ଡିଆନ୍ ଅଛି, କିନ୍ତୁ ଆପଣଙ୍କୁ ପ୍ରପର୍ ସିକ୍ୱେନ୍ସରେ ୟାକୁ ଲଗେଇବାର ଅଛି କି କାହା ପରେ ମୁଁ କ'ଣ ରଖିବି। ୟା ପାଇଁ ମୁଁ ଗୋଟେ ଟ୍ରିକ୍ ଆପଣଙ୍କୁ ଜଣାଇବି, ସେଇଟା ମନେ ରଖିଥାନ୍ତୁ। ଗୋଟେ ଓସ୍କା ବୋଲି ଗୋଟେ ପର୍ସନ୍ ଅଛି, ଠିକ୍ ହେଲା, SC ତା ସହିତ PO, ତାପରେ ରହିଲା MP। ଏହିପରି ଭାବରେ ଆପଣ ମନେ ରଖନ୍ତୁ। ତାହେଲେ ଓସ୍କା, SC, PO, MP। MP ଆପଣ ମନେ ରଖିପାରୁଥିବେ, ଇଲେକ୍ସନରୁ ମେମ୍ବର ଅଫ୍ ପାର୍ଲିଆମେଣ୍ଟ, ଏଇଟା ମନେ ରହିବ। PO ମନେ ରହିବ, ଠିକ୍ ଅଛି, ବ୍ୟାଙ୍କ PO ମନେ ରଖିଦିଅନ୍ତୁ। SC ତା ସହିତ ଆପଣଙ୍କର ଓସ୍କା, ଓସ୍କା ଗୋଟେ ନାଁ ଏମିତି ମନେ ରଖିଦିଅନ୍ତୁ, ଠିକ୍ ହେଲା। ଏଇ ସିକ୍ୱେନ୍ସ ଯଦି ଆପଣଙ୍କୁ ଜଣାଅଛି ଆଉ ୟାର ଫୁଲ୍ ଫର୍ମ ଜଣାଅଛି, କେବେ ହେଲେ ବି ଆପଣ ଆଡ଼ଜେକ୍ଟିଭ୍ର ସିକ୍ୱେନ୍ସ ରିଲେଟେଡ଼୍ ପ୍ରୋବ୍ଲେମ୍ ଭୁଲ କରିବେନି, ଯେଉଁଟା ଗୋଟେ ମାର୍କ ସିଓର ଆପଣଙ୍କୁ ଦେବ, ଠିକ୍ ହେଲା। ଦେଖନ୍ତୁ, ଓରୁ ଯେଉଁ ପ୍ରଥମ ଓଟା ଆପଣଙ୍କ ପାଇଁ ରହିଛି, ସେ ଓ ହେଉଛି ଆପଣଙ୍କର ଅପିନିଅନ୍, ଠିକ୍ ହେଲା। ଆପଣ କାହାକୁ ସୁନ୍ଦର କହୁଛନ୍ତି, ଅସୁନ୍ଦର କହୁଛନ୍ତି, କିଏ ଆପଣଙ୍କୁ ଭଲ ଲାଗିଲା, ଖରାପ ଲାଗିଲା, ଠିକ୍ ହେଲା, ଭଲ ମନ୍ଦ, ଏସବୁ ଯେଉଁ ଓପିନିଅନ୍ ରହିଛି ଆପଣଙ୍କର, ସେଇଟା ରହିବ ଆପଣଙ୍କର କ'ଣ ଅପିନିଅନ୍ରେ, ଫାର୍ଷ୍ଟରେ ରହିବ ଓପିନିଅନ୍। ତାପରେ ଯେଉଁ ଏସ୍ ଅଛି, ଏଇଟା ହେଉଛି ସାଇଜ୍। ଏଟା ନୋଟ୍ କରିଦିଅନ୍ତୁ, ନହେଲେ ବେଟର୍ ହେବ। ଏଇଟା ହେଉଛି ଓପିନିଅନ୍, ଏସ୍ ହେଉଛି ଆପଣଙ୍କର ସାଇଜ୍, ଓପିନିଅନ୍, ସାଇଜ୍। ତାପରେ ଏ ଯେଉଁ କ୍ୟୁ ରହିଲା, ଇଏ ହେଉଛି କ୍ୱାଲିଟି, କ'ଣ କ୍ୱାଲିଟି ରହିଲା। ତାପରେ ଏ ହେଉଛି ଏଜ୍। ନିହାତି ମନେ ରଖିବେ, ଓପିନିଅନ୍, ସାଇଜ୍, କ୍ୱାଲିଟି, ଏଜ୍ ନିହାତି ଭାବରେ ମନେ ରଖନ୍ତୁ। ଯେହେତୁ ମୋ ପାଖରେ ଜାଗାର ଅଭାବ, ତେଣୁ ମୁଁ ସେଇଠି ଆଡ଼ଜଷ୍ଟ କରୁଛି, ଆପଣ କପିରେ ଲେଖିଦିଅନ୍ତୁ। ଇଏ ହେଉଛି ଆପଣଙ୍କର ସେପ୍, ଠିକ୍ ହେଲା, କେମିତି ଟ୍ରାଇଙ୍ଗୁଲାର, ରେକ୍ଟାଙ୍ଗୁଲାର କେଉଁ ଟାଇପ୍ର ଅଛି, ସେଇଟା ମଧ୍ୟ ଆପଣଙ୍କୁ ପଚାରିପାରେ ନା। ଆଉ ଇଏ ସି ଯେଉଁ ହେଉଛି, ଏଇଟା ହେଉଛି କଲର୍। ଆଉ ଇଏ ପି ହେଉଛି ପାର୍ଟିସିପଲ୍, ଓକେ, ପାର୍ଟିସିପଲ୍ ଯଦି କୌଣସି ଭଙ୍ଗା ରୁଜା ଏ ଟାଇପ୍ର କିଛି ପାର୍ଟ ଥାଏ, ତାହେଲେ ସେଇଟା ହେଇଯିବ। ତାପରେ ଅରିଜିନ୍, ଅରିଜିନ୍ କହିଲେ ଆମେରିକାନ୍, ଇଣ୍ଡିଆନ୍, ଚାଇନିଜ୍, ଠିକ୍ ହେଲା, ଏ ଯେଉଁ ଅରିଜିନ୍ ହିସାବରେ ଯେଉଁଟା ଆଡ଼ଜେକ୍ଟିଭ୍ ଦିଏ, ସେଇଟା ରହିବ ଅରିଜିନ୍। ତାପରେ ରହିଲା ଆପଣଙ୍କର ମଟେରିଆଲ୍, ଉଡେନ୍ କି ପ୍ଲାଷ୍ଟିକ୍ର, ଠିକ୍ ଅଛି, କି ସିଲଭରର, ତାହେଲେ ସେସବୁ ବି ମଧ୍ୟ ଆପଣଙ୍କର ଆଡ଼ଜେକ୍ଟିଭ୍ର ପଚାରୁଛି, ତାହେଲେ ସେଇଟା ଆସିଯିବ ଆପଣଙ୍କର ମାଟେରିଆଲର। ତାପରେ ରହିଲା ଆପଣଙ୍କର ପର୍ପସ୍, ମାନେ କେଉଁ ଜିନିଷ ପାଇଁ ସେଇଟା ରହିଛି। ଓକେ, ତାହେଲେ I Hope ଆପଣଙ୍କ ଇଏ ଟ୍ରିକ୍ଟା ମନେ ରହିବ, ଓସ୍କା, SC, PO, MP, ଠିକ୍ ହେଲା। ଓସ୍କା, ଓରୁ ହେଲା ଓପିନିଅନ୍, ଏସ୍ରୁ ହେଲା ସାଇଜ୍, କ୍ୟୁରୁ ହେଲା କ୍ୱାଲିଟି, ଏରୁ ହେଲା ଏଜ୍। ତାପରେ ଆପଣଙ୍କର ରହିଲା SC, SC ହେଲା ଆପଣଙ୍କର ସେପ୍ ଆଣ୍ଡ କଲର୍, ଆଉ PO ରହିଲା ଆପଣଙ୍କର କ'ଣ ପାର୍ଟିସିପଲ୍ ଅରିଜିନ୍, ଆଉ MP ହେଲା material and purpose. I hope ଆପଣଙ୍କୁ ଏ ଟ୍ରିକ୍ ମନେ ରହିଥିବ, ଠିକ୍ ହେଲା। ତାହେଲେ ଏଇ ଅନୁଯାୟୀ ଆମେ ଦେଖିବା, ପ୍ରଥମେ ଆପଣଙ୍କର ଅପିନିଅନ୍ ଆସିବ। ତାହେଲେ ୟଙ୍ଗ, ଇଣ୍ଡିଆନ୍, ଟଲ୍, ହ୍ୟାଣ୍ଡସମ୍, ୟା ମଧ୍ୟରୁ ଅପିନିଅନ୍ କେଉଁଟା? ଦେଖନ୍ତୁ, ବହୁତ ଇଜି ହେଇଗଲା, ଅପସନ୍ ଡି ହେବ ନା, ଅପିନିଅନ୍ ହେଉଛି ହ୍ୟାଣ୍ଡସମ୍। ଆପଣଙ୍କର ୟଙ୍ଗ କ'ଣ ହେଉଛି? ଏଜ୍ ହେଉଛି, ଏଜ୍ ତ ପଛରେ ଆସେ ନା, ଓସ୍କା, ତାହେଲେ ଠିକ୍ ଅଛି, ଫାଷ୍ଟ ଆପଣଙ୍କର କ'ଣ ଆସିବ? ଓସ୍କା, ଗୋଟେ ମିନିଟ୍, ଓସ୍କା ଦେଖନ୍ତୁ, ପ୍ରଥମେ ଆପଣଙ୍କର ଆସିବ ଅପିନିଅନ୍। ଅପିନିଅନ୍ ହେଇଗଲା ଆପଣଙ୍କର ହ୍ୟାଣ୍ଡସମ୍, ଠିକ୍ ହେଲା। ତାପରେ ଆପଣଙ୍କର ସାଇଜ୍ ଆସିବ ଟଲ୍। ଦେନ୍ ଆପଣଙ୍କର କ୍ୱାଲିଟି ରିଲେଟେଡ୍ କିଛି ନାହିଁ, ଏଜ୍ ପଳେଇ ଆସିବ ୟଙ୍ଗ। ତାପରେ ଆପଣଙ୍କର ଯେଉଁ ଇଣ୍ଡିଆନ୍ ରହିଲା, ସେଇଟା ତା'ର ଅରିଜିନ୍ ହିସାବରେ ସେଇଟା ରହିବ ପରେ, ଠିକ୍ ହେଲା। ସେଇ ହିସାବରେ ଆପଣମାନେ ଯଦି କରିବେ ତାହେଲେ ଠିକ୍ ହେବ। ଅପସନ୍ ଡି ହେଇଯିବ ବିଲକୁଲ କରେକ୍ଟ ଆନ୍ସର୍ ଏଠି, ଅପସନ୍ ଡି। ଯେଉଁମାନେ ଅପସନ୍ ଡି କରିଥିଲେ ସେମାନେ ଗୋଟେ ମାର୍କ ଆଡ଼୍ କରନ୍ତୁ। କମେଣ୍ଟ ବକ୍ସରେ ଅପସନ୍ ଡି ଲେଖନ୍ତୁ। ଏମିତି ହିସାବ କରି ଚାଲନ୍ତୁ, ଏଣ୍ଡରେ ଆପଣ ନିଜକୁ ଟେଷ୍ଟ କରନ୍ତୁ କେତେ ଠିକ୍ ହେଉଛି। ପରବର୍ତ୍ତୀ ପ୍ରଶ୍ନ, ଏଇଟା ମଧ୍ୟ ଆପଣଙ୍କ ଗ୍ରାମାର ରିଲେଟେଡ୍ ପ୍ରଶ୍ନ। Do you take sugar in your tea? ଆପଣ କହିଲେ you just dash please. ଦେଖନ୍ତୁ, କୁହାଯାଉଛି କ'ଣ, ମାନେ ସୁଗାରରେ, ମାନେ ଟିରେ ସୁଗାର ମାନେ ନେବେ କି, ନେଇଛନ୍ତି କି, ନେବେ କି, ଠିକ୍ ହେଲା। ତାହେଲେ କ'ଣ ପଚରାଯାଉଛି? Just dash please. ତାହେଲେ ଯାହା ବି କୁହାଯାଉଛି, ତାହେଲେ କ'ଣ କୁହାଯାଉଛି? ସୁଗାର ପାଇଁ କୁହାଯାଉଛି ନା। ତାହେଲେ ସୁଗାରଟା ହେଉଛି ଆପଣଙ୍କର କ'ଣ? ଅନକାଉଣ୍ଟେବୁଲ୍ ନାଉନ୍। ଦେଖନ୍ତୁ ନା, କାଉଣ୍ଟେବୁଲ୍ କାଉଣ୍ଟ ଅନୁଯାୟୀ ଆମେ ଯଦି ଦେଖିବା, ନାଉନ୍ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି କାଉଣ୍ଟେବୁଲ୍ ନାଉନ୍ ଆଉ ଗୋଟେ ହେଲା ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍କୁ ଆମେ ଗଣିପାରିବା ନାହିଁ। ଦେଖନ୍ତୁ, ଯେଉଁଠି ଆମେ ଗଣିପାରିବା ନାହିଁ ଆଉ ସେଠି କମ୍ ଅର୍ଥରେ ଆପଣଙ୍କର ଲିଟିଲ୍ କିମ୍ବା ଏ ଲିଟିଲ୍ର ବ୍ୟବହାର କରାଯାଏ, ଠିକ୍ ହେଲା। ଆଉ ଯେଉଁ ଏ ଲିଟିଲ୍ ମାନେ ଅଳ୍ପ ପରିମାଣର ଯେଉଁଟାକି ଦିଆହେବ, ବଟ୍ ଲିଟିଲ୍ ହେଲେ ପୁରା ସେଇଟା ନେଗେଟିଭ୍ ହେଇଯାଏ, ଠିକ୍ ହେଲା। କିନ୍ତୁ ମାନେ ଅଳ୍ପ ମାନେ ଯେଉଁଟାକୁ ସେ ୟୁଜ୍ କରୁଛନ୍ତି, that mean ଏଠି ଏ ଲିଟିଲ୍ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ସେହିପରି ଭାବରେ ଦେଖନ୍ତୁ, ଏ ଫ୍ୟୁ ଆଉ ଫ୍ୟୁ ମଧ୍ୟରେ କ'ଣ ଅଛି? ମାନେ ଏଇଟାକୁ ଆମେ କେଉଁଠି ବ୍ୟବହାର କରିବା? ଯେଉଁଠି ଆପଣଙ୍କର କାଉଣ୍ଟେବୁଲ୍ ଥିବ, ଯାହାକୁ ଆପଣ ଗଣି ପାରୁଥିବେ, ସେତେବେଳେ ଆମେ ଫ୍ୟୁ ଏ ଫ୍ୟୁର ବ୍ୟବହାର କରିଥାଉ। ଯେମିତିକି ଯଦି ଥିବ ଜଷ୍ଟ ଏ ଫ୍ୟୁ ମ୍ୟାଙ୍ଗୋଜ୍, ମନେ କରନ୍ତୁ ଯଦି ମ୍ୟାଙ୍ଗୋଜ୍ କଥା ଦିଆଯାଏ, ତାହେଲେ ମ୍ୟାଙ୍ଗୋଜ୍କୁ ଆମେ ଗଣିପାରିବା ନା, ସେଠି ଆମେ ଏ ଫ୍ୟୁର ବ୍ୟବହାର କରିବା ପଜିଟିଭ୍ ଅର୍ଥରେ, ଠିକ୍ ହେଲା। ଆଉ ଫ୍ୟୁର ଅର୍ଥ ବ୍ୟବହାର କରାଯାଏ ନେଗେଟିଭ୍ ଅର୍ଥରେ। ସେହିପରି ଲିଟିଲ୍ ହେଉଛି ନେଗେଟିଭ୍ ଅର୍ଥରେ ଆଉ ଏ ଲିଟିଲ୍ ହେଲା ପଜିଟିଭ୍ ଅର୍ଥରେ। ତାହେଲେ ସେ କିଛି ବି ଗୋଟେ ସୁଗାର ନେଇଛନ୍ତି ନା positively, that's why a little ହେଇଯିବ ଏଠି correct. Little, a little uncountable ସହିତ ଲାଗେ, ଫ୍ୟୁ, ଏ ଫ୍ୟୁ କାଉଣ୍ଟେବୁଲ୍ ସହିତ ଲାଗେ। I Hope ଆପଣଙ୍କ ଇଏ ଡାଉଟ୍ ମଧ୍ୟ କ୍ଲିୟର ହେଇଥିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏହିପରି ମକ୍ ଟେଷ୍ଟ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ କ୍ଲାସ୍ରେ ଆପଣଙ୍କର CDPର ମକ୍ ଟେଷ୍ଟ ଆସିବ, ଠିକ୍ ଅଛି, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର 30 ମାର୍କର, ଯେମିତି ଆପଣଙ୍କୁ ପେପରରେ ପଚାରୁଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ରହିଲା pedagogy question. Teaching of English in India as a second language has been very important because. ଦେଖନ୍ତୁ, ଇଂଲିଶକୁ ଇଣ୍ଡିଆରେ ପଢ଼ାଯାଏ ଆଜ୍ ଆ ସେକେଣ୍ଡ ଲାଙ୍ଗୁଏଜ୍, ତା'ର କାରଣ କ'ଣ? କାହିଁକି ପଢ଼ାଯାଏ ସେକେଣ୍ଡ ଲାଙ୍ଗୁଏଜ୍ ହିସାବରେ? It is a foreign language, ଏଇଟା ଗୋଟେ ଫରେନ୍ ଲାଙ୍ଗୁଏଜ୍ ବୋଲି। ଆନ୍ସର୍ କମେଣ୍ଟ ବକ୍ସରେ ଦେବେ, okay. English is a link and international language, ଏଇଟା ହେଉଛି ଗୋଟେ ଲିଙ୍କ ଆଉ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍, that's Y ଆମେ ତାକୁ ସେକେଣ୍ଡ ଲାଙ୍ଗୁଏଜ୍ ରୂପରେ ପଢ଼ୁଛେ। ନା India is a multilingual country, କାରଣ ଭାରତ ହେଉଛି ଗୋଟେ ବହୁଭାଷୀ ଦେଶ। ନା Indian language books are mostly written in English, ନା ଭାରତରେ ଅଧିକତର ବହି ଇଂଲିଶରେ ହିଁ ଲେଖାଯାଇଛି। କେଉଁଥିପାଇଁ ଆମେ ଇଂଲିଶକୁ ସେକେଣ୍ଡ ଲାଙ୍ଗୁଏଜ୍ ରୂପରେ ପଢ଼ୁଛେ? ନିଶ୍ଚିତ ଭାବରେ ୟାର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଏବେ ୟାର ଆନ୍ସର୍ କହିବି, ବଟ୍ ଆପଣ ଆଗ ପ୍ଲିଜ୍ ଲେଖିଦିଅନ୍ତୁ। ଭୁଲ ହଉ ଠିକ୍ ହଉ, ନିଜକୁ ଟେଷ୍ଟ କରନ୍ତୁ। ଆଉ କିଛି ଦିନ ମାତ୍ର ପରୀକ୍ଷା ରହିଲା, ଠିକ୍ ହେଲା। ଆଉ କାଉଣ୍ଟ କରିକି ନିଜ ଗୋଟେ ଖାତାରେ ଲେଖିଦିଅନ୍ତୁ ଆପଣ କେତେ ସ୍କୋର୍ କରୁଛନ୍ତି। ନିହାତି ଭାବରେ ସେଇଟା ଏଣ୍ଡରେ ଜଣାଇବେ। ତାହେଲେ teaching of English in India as a second language, ତାହେଲେ ମୁଁ କହିବାକୁ ଯାଉଛି ଆନ୍ସର୍। ଦେଖନ୍ତୁ, English is a foreign language ନା ଫରେନ୍ ଲାଙ୍ଗୁଏଜ୍ ବୋଲି ଆମେ ତାକୁ ସେକେଣ୍ଡ ଲାଙ୍ଗୁଏଜ୍ ପଢ଼ୁଛେ, ସେଇଟା ଗୋଟେ ଆପଣଙ୍କର କଠୋର ରିଜନ୍ ନୁହେଁ। ତା ସହିତ English is a link and international language, ଏଇଟାକୁ ଆମେ ଛାଡ଼ିବା, ଆଗକୁ ଟିକେ ଦେଖିବା। ଦେଖନ୍ତୁ, India is a multilingual country. ଦେଖନ୍ତୁ, ଭାରତ ହେଉଛି ଗୋଟେ ବହୁଭାଷୀ ରାଜ୍ୟ, ସେଥିପାଇଁ ଆମେ ଇଂଲିଶକୁ ସେକେଣ୍ଡ ଲାଙ୍ଗୁଏଜ୍ ପଢ଼ୁଛେ। ଦେଖନ୍ତୁ, ବହୁଭାଷୀର ଅର୍ଥ ନୁହଁ କି ଖାଲି ଇଂଲିଶ ପଢ଼ିବା। ବହୁଭାଷୀର ଅର୍ଥ ହେଉଛି ମଲ୍ଟିପଲ୍ ଲାଙ୍ଗୁଏଜେସ୍ ଆମକୁ ଜଣାଥିବା ଦରକାର। ଯଦି ମଲ୍ଟିପଲ୍ ଲାଙ୍ଗୁଏଜ୍ ଅଛି, ତାହେଲେ ଆମେ ସାନ୍ଥାଳୀକୁ ମଧ୍ୟ ସେକେଣ୍ଡ ଲାଙ୍ଗୁଏଜ୍ କରିଦେଇଥାନ୍ତେ, ଇଂଲିଶକୁ କାହିଁକି କଲେ ସେକେଣ୍ଡ ଲାଙ୍ଗୁଏଜ୍? ଆପଣ ବୁଝିପାରୁଛନ୍ତି, ପୁଣି ଗୋଟେ କମ୍ପଲସରି କରାଯାଉଛି କି ସମସ୍ତଙ୍କୁ ଏଇଟା ପଢ଼ିବାକୁ ପଡ଼ିବ, ଠିକ୍ ହେଲା। ତେଣୁ ମଲ୍ଟିଲିଙ୍ଗୁଆଲିଜିମ୍ ଏଇଟା ଗୋଟେ କେବଳ କାରଣ ନୁହେଁ। ବହୁଭାଷୀ ଗୋଟେ ବହୁତ ଭଲ ଜିନିଷ, କିନ୍ତୁ ସବୁ ଭାଷାକୁ ଜାଣିବା, ପ୍ରାୟତଃ ସବୁ ଭାଷାକୁ ଇମ୍ପୋର୍ଟାନ୍ସ ଦେବା ହେଉଛି ବହୁଭାଷୀ। ଇଂଲିଶଟାକୁ କାହିଁକି ସେକେଣ୍ଡ ଲାଙ୍ଗୁଏଜ୍ କରାଗଲା, ଆମ ପ୍ରଶ୍ନ ହେଉଛି ସେଇଟା, okay. Indian languages books are mostly written in English. ଇଣ୍ଡିଆର ଅଧିକତର ବହି ଗୁଡ଼ାକ ଇଂଲିଶରେ ହିଁ ଲେଖାଯାଇଛି, ଏଇଟା ବି ପୁରା ସତ ନୁହେଁ। ଭାରତ ଯେହେତୁ ହେଉଛି ମାନେ କଲଚରାଲ୍ ହେରିଟେଜ୍ ତା'ର ରହିଛି, ତାହେଲେ ସବୁଯାକ ହେଉଛି ତା'ର ଇଂଲିଶରେ ଲେଖାଯାଇଛି, ଏମିତି ବି କିଛି ନାହିଁ। ଅଧିକତର ଅନ୍ୟ ଭାଷାରେ ମଧ୍ୟ ଲେଖାଯାଇଛି। ତାହେଲେ ଆନ୍ସର୍ ହେବ ଆମର English is a link and international language. ଏଇଟା ହେଉଛି ବେଷ୍ଟ ରିଲେଟେଡ୍ ଆନ୍ସର୍, କାରଣ ଇଂଲିଶ ଭାଷା ଦ୍ୱାରା ହିଁ ଆମେ ପୁରା ପୃଥିବୀକୁ ଗୋଟେ ପରିବାର କରିଦେଇଛେ, ସମସ୍ତଙ୍କ ସହିତ ଆମେ ଯୋଡ଼ି ପାରୁଛେ, ଠିକ୍ ହେଲା। ଏଇଟା ହେଉଛି ଗୋଟେ ଲିଙ୍କ ଆଉ international language. So option B ହେଇଯିବ ବିଲକୁଲ କରେକ୍ଟ ଆନ୍ସର୍।
A crowd of people dash shouting slogans. ଦେଖନ୍ତୁ, ଏଠି ଆପଣଙ୍କର ଗ୍ରାମାରରୁ ପ୍ରଶ୍ନ ରହିଛି। A crowd of people dash shouting slogans. ଦେଖନ୍ତୁ, ଏଠି ଅଛି ଆପଣଙ୍କର ଅ କ୍ରାଉଡ୍ ଅଫ୍ ପିପଲ୍, ଆଉ ଯେଉଁଠି ଅ ଲାଗିକି ଗୋଟେ ଫ୍ରେଜ୍ଟା ହେଇଥାଏ, ଅଧିକ ଦର ସେଇଟା ହେଇଥାଏ ଆପଣଙ୍କର କ'ଣ ହେଇଥାଏ ନା ସିଙ୍ଗୁଲାର ହୋଇଥାଏ। କିନ୍ତୁ ଅ ନମ୍ବର ଅଫ୍, ଗୋଟେ ଜିନିଷ ମନେ ରଖିବେ, ଯେଉଁଠି ଥିବ ଆପଣଙ୍କର ଅ ନମ୍ବର ଅଫ୍, ସେଇଟା ହେଇଯାଏ ଆପଣଙ୍କର ପ୍ଲୁରାଲ୍। ଠିକ୍ ହେଲା, plural. But a crowd of people ଏଠି ଆପଣଙ୍କର ହେଇଯିବ ସିଙ୍ଗୁଲାର। ଠିକ୍ ହେଲା। ଖାଲି ଏ ନମ୍ବର ଅଫ୍କୁ ଛାଡ଼ି ଦେଇକି ଆଉ ଯେତେ ବି ରହୁଛି ଆପଣଙ୍କର ଏ ରିଲେଟେଡ଼ ଆଗକୁ, ସେଇଟା ସିଙ୍ଗୁଲାର କାଉଣ୍ଟ କରାଯାଏ। କିନ୍ତୁ ଅ ନମ୍ବର ଅଫ୍କୁ ଛାଡ଼ିଦେଲେ ସେଇଟା ଆପଣ ମନେ ରଖିବେ, ଅ ନମ୍ବର ଅଫ୍ ପ୍ଲୁରାଲ୍ ହେଇଥାଏ। ଏଠି କ'ଣ ଅଛି? ଅ କ୍ରାଉଡ୍ ଅଫ୍ ପିପଲ୍। ତାହେଲେ ଏଇଟା ଆପଣଙ୍କର ଯେହେତୁ ସବଜେକ୍ଟ ଆପଣଙ୍କର ରହିଗଲା ସିଙ୍ଗୁଲାର, ଏଇଟା ହେଉଛି ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ପ୍ରଶ୍ନ। ଠିକ୍ ହେଲା। ଏ କ୍ରାଉଡ୍ ଅଫ୍ ପିପଲ୍ ଯେହେତୁ ହେଲା ସିଙ୍ଗୁଲାର, ତେଣୁ ସିଙ୍ଗୁଲାର ସବଜେକ୍ଟ ସବୁବେଳେ ଆପଣଙ୍କର ସିଙ୍ଗୁଲାର ଭର୍ବ କ୍ୟାରି କରିବ। ତେଣୁ ଆମେ ସିଙ୍ଗୁଲାର ଭର୍ବକୁ ଏଠି ଖୋଜିବା। ଦେଖନ୍ତୁ, କେଉଁଠି ଅଛି ସିଙ୍ଗୁଲାର ଭର୍ବ? ଆର୍ ହେଉଛି plural, were plural, have already plural ଅଛି। ତାହେଲେ ଗୋଟେ ହିଁ ଆପଣଙ୍କ ପାଖରେ ସିଙ୍ଗୁଲାର ରହିଗଲା verb. A crowd of people was shouting slogans. Okay, so ଆପଣଙ୍କର ଅପସନ୍ ସି ହେଇଯିବ ବିଲକୁଲ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Put right or wrong mark in the box if the statement is right or wrong. ଦେଖନ୍ତୁ, ଏଠି ବାଉଳା ହେବାର ବହୁତ ଚାନ୍ସ ବଢ଼ିଯାଏ। ଠିକ୍ ହେଲା। ଦେଖନ୍ତୁ, ଟିକେ ଧ୍ୟାନ ଦେଇକି ଆପଣ ଶୁଣନ୍ତୁ, କେତେ ସ୍କୋର କଲେ ଜଣାଇବେ। ତାହେଲେ ଆପଣଙ୍କ ପ୍ରଶ୍ନ ରହିଲା, water boils at 100 degree Celsius. ଆପଣଙ୍କୁ ପଚାରିଛି, ଯେଉଁଟା ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅନ୍ତୁ, ଯେଉଁଟା ଭୁଲ ସେ ତା ପାଖରେ ଭୁଲ ଚିହ୍ନ ଦିଅନ୍ତୁ। ଆଉ ମହାନଦୀ ଯେଉଁ ସ୍ମଲେଷ୍ଟ ରିଭର, ଏଠି ଟି ଗୋଟେ ଏକ୍ସଟ୍ରା ହେଇଯାଇଛି, ସ୍ମଲେଷ୍ଟ ରିଭର ଅଫ୍ ଓଡ଼ିଶା। ଯଦି ଏଇଟା ଠିକ୍ ତାହେଲେ ଠିକ୍ ଦେବେ, ଯଦି ଭୁଲ ତାହେଲେ ଭୁଲ ଦେବେ। ଦେଖନ୍ତୁ, ତାହେଲେ water boils at 100 degree Celsius ବିଲକୁଲ ଠିକ୍ ଅଛି, ତାହେଲେ ମୁଁ ଠିକ୍ ଚିହ୍ନ ଦେଇଦେଉଛି। ଆଉ Mahanadi the smallest river of Odisha, ଏଇଟା ଭୁଲ ଅଛି, କାରଣ ଏଇଟା କ୍ଷୁଦ୍ରତମ ନୁହେଁ, ବୃହତ୍ତମ ନଦୀ। ତାହେଲେ ଏଇଟା ଭୁଲ ଥିଲା, ମୁଁ ଭୁଲ ଦେଇଦେଲି। ଠିକ୍ ହେଲା। ଏଠି ଯେଉଁ ଆପଣ ଏଇ ଯେଉଁ ସବୁ କାର୍ଯ୍ୟକ୍ରମ କଲେ, the test item inside the box is, ତାହେଲେ ଏଇ ଯେଉଁ କାମ ଆପଣ କରିଛନ୍ତି ନା, ଏଟାକୁ କ'ଣ କୁହାଯାଏ? ଠିକ୍ ହେଲା। ଏଠି ରିକଲ୍ ଟାଇପ୍, ନିହାତି ଭାବରେ ଏହାର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ମୁଁ ଜାଣିବାକୁ ଚାହୁଁଛି ଆକ୍ଚୁଆଲି କିଏ କରିପାରୁଛି ୟାକୁ। ରିକଲ୍ ଟାଇପ୍ ହେଲା ପ୍ରଶ୍ନ ଏଇଟା, ରିକଗ୍ନିସନ୍ ଟାଇପ୍ ହେଲା, କମ୍ପ୍ଲିସନ୍ ଟାଇପ୍ ହେଲା, ମ୍ୟାଚିଂ ଟାଇପ୍ ହେଲା। ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାନ୍ତୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ବାଉଳା ହେବାର ଚାନ୍ସ ମଧ୍ୟ ଅଧିକ ଅଛି। ତାହେଲେ କ'ଣ ହେବ? ଏଇ ଯେଉଁ ଆପଣ ପ୍ରଶ୍ନ ଦେଖିଲେ, ଏଇଟା କେଉଁ ଟାଇପ୍ର ପ୍ରଶ୍ନ? ମୋଷ୍ଟ ଅଫ୍ the student ଭାବିଥିବେ ଏଇଟା ହେଉଛି ଗୋଟେ କମ୍ପ୍ଲିସନ୍ ଟାଇପ୍ ପ୍ରଶ୍ନ। ଦେଖନ୍ତୁ, ଯେହେତୁ ଏଠି ଡ୍ୟାସ୍ ରହିଛି, କେବେ ହେଲେ ବି ଆପଣ ସେଇଟା ବୁଝିବେନି କି ଏଇଟା ହେଉଛି କ୍ୱେଶ୍ଚନ୍ର ପାର୍ଟ, ମାନେ ଇମ୍ପୋର୍ଟାଣ୍ଟ ପାର୍ଟ ନୁହେଁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ। ସେ କ'ଣ ପଚାରିଛି? ଏଇ ଯେଉଁ ଦ ଟେଷ୍ଟ ଯେଉଁ ଦିଆଗଲା ନା ଏ ବି, ସେଇଟା କ'ଣ? ସେଇଟା ହେଉଛି କେଉଁ ଟାଇପ୍ର ଟେଷ୍ଟ? ଓକେ, ଏଠି ଯେଉଁ ଆପଣ ଠିକ୍ ଭୁଲ ଠିକ୍ ଭୁଲ ଯେଉଁ ଦେଲେ, ଦେଖନ୍ତୁ, ଯଦି ଦୁଇଟା ଅପସନ୍ରେ ଠିକ୍ ଭୁଲ ବାଛିବାକୁ ହୁଏ, ସେଇଟା ଯେଉଁ ଆପଣଙ୍କର ଅଲ୍ଟରନେଟିଭ୍ ଟାଇପ୍ ପ୍ରଶ୍ନ, ସେଇଟା ଏଠି ପଚାରିନି। ଆପଣଙ୍କୁ ପଚାରିଛି ଏଇଟା ରିକଲ୍ ଟାଇପ୍, ଆପଣ ଏହାକୁ ମନେ ରଖିକି ଆନ୍ସର୍ ଦେବେ, ନା ରିକଗ୍ନିସନ୍ ଟାଇପ୍, ଆପଣ ବୁଝିକି ତାକୁ ରିକଗ୍ନିସନ୍ କରିବେ, ନା କମ୍ପ୍ଲିସନ୍ ଟାଇପ୍, ଆପଣ ଡ୍ୟାସ୍ ପୂରଣ। ଏଠି କୌଣସି ଡ୍ୟାସ୍ ପୂରଣ ଥିଲା କି, ଯେଉଁଟାକି ଆପଣ କମ୍ପ୍ଲିସନ୍ ଟାଇପ୍ କଦାପି କରିବେନି? ଏଠି ଡ୍ୟାସ୍ ଦେଖିକି କମ୍ପ୍ଲିସନ୍ ଟାଇପ୍ ଟୋଟାଲି କରିବେନି। ମ୍ୟାଚିଂ ଟାଇପ୍, ଏଠି କୌଣସି ମ୍ୟାଚିଂ ବି ନଥିଲା। ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ରିକଗ୍ନିସନ୍ ଟାଇପ୍। ଆପଣ ନିଜର ମୁଣ୍ଡ ଲଗେଇଛନ୍ତି, ଆକ୍ଚୁଆଲି 100 ଡିଗ୍ରୀ ସେଲସିୟସରେ ୱାଟର ବଏଲ୍ ହେଉଛି, ରାଇଟ୍। ଏଠି ମହାନଦୀ ସ୍ମଲେଷ୍ଟ ନୁହଁ, ରଙ୍ଗ। ଏଠି ଆପଣ ରିକଗ୍ନିସନ୍ କରିଛନ୍ତି, that's Y ଏଇଟା ହେଇଯିବ ରିକଗ୍ନିସନ୍ ଟାଇପ୍। ଅପସନ୍ ବି ହେବ କରେକ୍ଟ। ରିକଲ୍ ଟାଇପ୍ ନୁହେଁ। ରିକଲ୍ ହେଉଛି ଯେଉଁଟା ଆମେ ମନେ ରଖିକି, ମାନେ ମନେ ରଖିଥାଉ ଆଉ ସେଇଟାକୁ ଆନ୍ସର୍ ଦେଉନ। ଏଠି ରିକଗ୍ନାଇଜ୍ ଆପଣ କରୁଛନ୍ତି ନା, that's Y option B ହେବ କରେକ୍ଟ ଆନ୍ସର୍। ସେହିପରି ପରବର୍ତ୍ତୀ ପ୍ରଶ୍ନକୁ ଯିବା। The aim of teaching English language is to acquire the knowledge of. English language ଯେଉଁ ଅଛି ତାକୁ ଟିଚିଂ କରିବାର ମେନ୍ ଉଦ୍ଦେଶ୍ୟ କ'ଣ ଅଛି? ଗ୍ରାମାର ଜଣାଇବା, ୱାର୍ଡ଼ ଆଣ୍ଡ ଫ୍ରେଜେସ୍ ପିଲା ଶିଖିବେ, ସେଣ୍ଟେନ୍ସ ଶିଖିବେ, ନା ଲାଙ୍ଗୁଏଜ୍ ସ୍କିଲ୍ ଶିଖିବେ? ଆପଣଙ୍କ ପାଖରେ ଚାରିଟା ଅପସନ୍ ରହିଲା। ଇଂଲିଶ କାହିଁକି ଆପଣ ପିଲାଙ୍କୁ ଆକ୍ୱାୟାର କରିବାକୁ ଚାହୁଁଛନ୍ତି, ତାଙ୍କୁ ଲର୍ନ କରାଇବାକୁ ଚାହୁଁଛନ୍ତି, ସେଇଟା ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ସେ ଗ୍ରାମାର ଶିଖିବେ, ୱାର୍ଡ଼ ଆଉ ଫ୍ରେଜେସ୍ ଶିଖିବେ, ସେଣ୍ଟେନ୍ସ ଶିଖିବେ, ନା ଲାଙ୍ଗୁଏଜ୍ର ସ୍କିଲ୍ ଶିଖିବେ? ମୁଁ ଆନ୍ସର୍ କହିବାକୁ ଯାଉଛି, ଅପସନ୍ ଡି, ଲାଙ୍ଗୁଏଜ୍ ସ୍କିଲ୍ ଶିଖିବେ। ସେ ଭଲ ଭାବରେ ଗୋଟେ ଭଲ ଲିସନର୍ ହେବେ ଇଂଲିଶର, ଭଲ ସେ ଇଂଲିଶ କହିପାରିବେ, ଭଲ ସେ ରିଡ଼ିଂ କରିପାରିବେ, ଭଲ ଇଂଲିଶ ରାଇଟର୍ ହେଇପାରିବେ। ଏଇ ଚାରୋଟି ବେସିକ୍ ସ୍କିଲ୍ର ଡେଭଲପମେଣ୍ଟ ପାଇଁ ଆମେ ଇଂଲିଶ ତାଙ୍କୁ ଶିଖଉଛେ, ରାଇଟ୍। ପରବର୍ତ୍ତୀ ପ୍ରଶ୍ନ, which closing phrase of a formal letter is correct? ଦେଖନ୍ତୁ, ଯେତେବେଳେ ଆପଣ ଫର୍ମାଲି ଲେଟର୍ ଲେଖନ୍ତି, ଲାଷ୍ଟରେ ଆପଣ ଲେଖନ୍ତି ୟୋର୍ସ ଫେଥଫୁଲି। ଠିକ୍ ହେଲା। ତାହେଲେ ୟାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଦେଖନ୍ତୁ, ୟୋର୍ସ ଠିକ୍ ଅଛି, ବଟ୍ ଏଠି ଫେଥଫୁଲିର ସ୍ପେଲିଂ ଭୁଲ ଅଛି। ଏଠି ଇ ନ ହେବା ଦରକାର, ରାଇଟ୍? ତ ଏଇଟା ଭୁଲ ହେଇଗଲା। ୟୋର୍ସରେ ଏଠି କୌଣସି ଜାଗାରେ ଆପୋଷ୍ଟ୍ରୋଫ୍ ଲାଗିବନି, ୟୋର୍ସରେ ଆପୋଷ୍ଟ୍ରୋଫ୍ ଲାଗେନି। ତେଣୁ ଆପଣଙ୍କର ଅପସନ୍ ଏ ହେଇଯିବ ବିଲକୁଲ correct answer, yours faithfully, option A. ଯେଉଁମାନେ ବି ଅପସନ୍ ଏ କରିଥିଲେ ଗୋଟେ ମାର୍କ ଆଡ଼୍ କରନ୍ତୁ। ଏଣ୍ଡରେ ଆପଣ ଜଣାଇବେ ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, Which is not a sub skill of speaking? ସ୍ପିକିଂର କେଉଁଟା ସବ୍ ସ୍କିଲ୍ ନୁହେଁ? ଏଇଟା ହେଉଛି ଆପଣଙ୍କର ମେଥଡ଼ରୁ ବା ପେଡ଼ାଗୋଜିରୁ ପ୍ରଶ୍ନ। ତାହେଲେ ସ୍ପିକିଂର ସବ୍ ସ୍କିଲ୍ କେଉଁଟା ନୁହେଁ? ଦେଖନ୍ତୁ, ନ୍ୟାଚୁରାଲିଟି, ଫ୍ଲୁଏନ୍ସି, ଆକୁରେସି ଏସବୁ ପଜିଟିଭ୍, ବଟ୍ ଇନ୍ଏଫିସିଏନ୍ସି କେବେ ବି କାହାର ବି ସବ୍ ସ୍କିଲ୍ ହେଇପାରିବନି। ଏଫିସିଏନ୍ସି ଗୋଟେ ଭଲ ଜିନିଷ, ଇନ୍ଏଫିସିଏନ୍ସି କାହାର ସବ୍ ସ୍କିଲ୍ ହେବ କି? ଆଜି ପର୍ଯ୍ୟନ୍ତ ହେଇଛି କାହାର? ନୋ। ଆକୁରେସି ଭଲ, ଆପଣ ଆକୁରେଟଲି କହୁଛନ୍ତି, ସେଇଟା ଗୋଟେ ସବ୍ ସ୍କିଲ୍ ହେଇପାରେ। ଫ୍ଲୁଏଣ୍ଟଲି କହୁଛନ୍ତି, ନ୍ୟାଚୁରାଲିଟି ଅଛି ତା ଦେହରେ, ଏସବୁ ହେଉଛି ପଜିଟିଭ୍ ଜିନିଷ, ବଟ୍ ଇନ୍ଏଫିସିଏନ୍ସି ହେଉଛି ସ୍ପିକିଂର ସବ୍ ସ୍କିଲ୍ ନୁହେଁ। That's why option A ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, He gave me dash useful book. ଏଇଟା ଆପଣଙ୍କର ଗ୍ରାମାର ଆଉ ଆର୍ଟିକେଲରୁ ପ୍ରଶ୍ନ। ୟୁଜଫୁଲ୍ ବୁକ୍, ଆର୍ଟିକେଲ ଅଲରେଡ଼ି ଆପଣଙ୍କର ଇଂଲିଶର ଗ୍ରାମାର ଯଦି ଆପଣ ଦେଖିନାହାନ୍ତି, ତାହେଲେ ଗ୍ରାମାର ଗୋଟେ ମାରାଥନ୍ ରହିଛି। ସେ ମାରାଥନ୍ ଯଦି ଆପଣ ଭିଜିଟ୍ କରୁଛନ୍ତି, ପ୍ରିପୋଜିସନ୍, ଆର୍ଟିକେଲର ଆପଣଙ୍କର ବହୁତ ସାରା ଡାଉଟ୍ କ୍ଲିୟର ହେଇଯିବ। ଜୀବନରେ କେବେ ଆପଣ ଆର୍ଟିକେଲ ଭୁଲ କରିବେନି। ଦେଖନ୍ତୁ, ୟୁଜଫୁଲ୍ ବୁକ୍, ୟାକୁ ଯେତେବେଳେ ଆମେ ପ୍ରନାଉନ୍ସ କରୁଛେ, ତାହେଲେ ୟୁଜଫୁଲ୍ ୟର ବ୍ୟବହାର ଆସୁଛି ଆଉ ୟ ହେଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଆପଣ ଓଡ଼ିଆ ଅନୁଯାୟୀ ମନେ ରଖିବେ, ଅରୁ ନେଇକି କ'ଣ ଓ ଔ ଯାଏଁ, ଏ ଐ ଓ ଔ ଯାଏଁ ଆମର ସ୍ୱରବର୍ଣ୍ଣ ରହିଛି। ସେତିକି ଉଚ୍ଚାରଣ ପ୍ରନାଉନ୍ସିଏସନ୍ ଭିତରେ ଯଦି ଆପଣଙ୍କର ସ୍ୱରବର୍ଣ୍ଣ ଆସେ, ତାହେଲେ ଆପଣ ଆନ୍ର ବ୍ୟବହାର କରିବେ। କିନ୍ତୁ ଯଦି ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ଆସେ, ତାହେଲେ ସବୁବେଳେ ଆପଣ ଏର ବ୍ୟବହାର କରିବେ। ତାହେଲେ ଯେହେତୁ ୟୁଜଫୁଲ୍ରେ ୟ ଆସୁଛି ଆଉ ୟ ହେଉଛି ସ୍ୱରବର୍ଣ୍ଣ ନୁହେଁ, ବ୍ୟଞ୍ଜନ ବର୍ଣ୍ଣ, ତେଣୁ ଆପଣଙ୍କର ଏ ଆସିବ answer. He gave me a useful book. So ଆପଣଙ୍କ ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ଯେଉଁମାନେ ବି ଏ କହୁଥିଲେ, ଗୋଟେ ମାର୍କ ଆଡ଼୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, The four countries of the world where English is a mother tongue are. ଆପଣଙ୍କର ବହିରୁ କ୍ୱେଶ୍ଚିନ୍ ଫ୍ରେମ୍ କରାଯାଇଛି, ଆପଣଙ୍କର ଇଂଲିଶ ବହିରେ କ୍ୱେଶ୍ଚିନ୍ ଅଛି କି ଚାରିଟା ଦେଶ ଅଛନ୍ତି ଯେଉଁମାନେ ଇଂଲିଶକୁ ନିଜର ମଦର ଟଙ୍ଗ ଭାବରେ ସେ କ'ଣ କରିଛନ୍ତି, ମାନୁଛନ୍ତି ବା ସେଠି ମଦର ଟଙ୍ଗ ହିଁ ଅଛି, ଫାର୍ଷ୍ଟ ଲାଙ୍ଗୁଏଜ୍ ହିଁ ତାଙ୍କର ରହିଛି କ'ଣ? ଇଂଲିଶ। ସେ ଚାରିଟା ଦେଶର ନାଁ କ'ଣ? ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଗୋଟି ଗୋଟି କରି ସେ ଦେଶର ନାଁ ଲେଖନ୍ତୁ। ବହିରେ ଆପଣ ବହୁତ ଥର ପଢ଼ିଛନ୍ତି, ଟ୍ରେନିଂ ସ୍କୁଲରେ ବି ମଧ୍ୟ ପଢ଼ିଛନ୍ତି। ଠିକ୍ ହେଲା? ତାହେଲେ ସେ ହେଉଛନ୍ତି ଆପଣଙ୍କର Canada, Australia, USA, UK. Okay, United Kingdom, United States of America, Australia and Canada. So ଆପଣଙ୍କର ଆସିଗଲା ଅପସନ୍ ଏ ସଠିକ୍ ଆନ୍ସର୍। ଠିକ୍ ହେଲା? ଯେଉଁମାନଙ୍କୁ ବି ଜଣାଥିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ ଅପସନ୍ ଏ ଆଉ ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। Skimming is a sub skill of. Skimming କାହାର ଗୋଟେ ସବ୍ ସ୍କିଲ୍? ଏଇଟା ତ ସମସ୍ତେ ଜାଣିଥିବେ। ଏଇଟା ହେଉଛି ସବ୍ ସ୍କିଲ୍ କାହାର? ଆଗ ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ତାପରେ ମୁଁ ଆନ୍ସର୍ ଜଣାଇବି। ତାହେଲେ ସ୍କିମିଂ ହେଉଛି ସବ୍ ସ୍କିଲ୍ ରିଡ଼ିଂର। ରିଡ଼ିଂର ବେସିକ୍ ସବ୍ ସ୍କିଲ୍ ହେଲା ସ୍କିମିଂ। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି, ମୁଁ ଡିଟେଲରେ ସବୁ କହୁଛି। ସ୍କିମିଂ, ଆଉ ଗୋଟେ ହେଲା ସ୍କାନିଂ, ଠିକ୍ ହେଲା? ଆଉ ଗୋଟେ ହେଲା ଇଣ୍ଟେନ୍ସିଭ୍ ରିଡ଼ିଂ, ଆଉ ଗୋଟେ ହେଲା ଆପଣଙ୍କର ଏକ୍ସଟେନ୍ସିଭ୍ ରିଡ଼ିଂ। ବେସିକାଲି ଇଏ ଚାରି ପ୍ରକାର ଆପଣଙ୍କୁ ପ୍ରଶ୍ନ ପଚାରେ। ଦେଖନ୍ତୁ, ସ୍କିମିଂର ଅର୍ଥ ହେଉଛି ଯେତେବେଳେ ଆପଣ ସ୍ପେସିଫିକ୍ ଇନଫର୍ମେସନ୍, ମାନେ ଗୋଟେ ଯେମିତି ଆପଣ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ଆପଣ ଡିଟେଲରେ ସବୁଯାକ ପଢ଼ୁନାହାନ୍ତି, କିଛି ଇମ୍ପୋର୍ଟାଣ୍ଟ ହେଡ଼ିଂ ଗୁଡ଼ାକ ପଢ଼ୁଛନ୍ତି, ସେଇଟା ହେଉଛି ସ୍କିମିଂର ପାର୍ଟ। ସ୍କାନିଂ ହେଉଛି କ'ଣ? ଗୋଟେ ଆପଣ ଟେଲିଫୋନ୍ରୁ ନମ୍ବର ଖୋଜୁଛନ୍ତି, କୌଣସି ନମ୍ବର ଆପଣଙ୍କୁ ଏସ୍ରେ ଖୋଜିବାର ଅଛି, ଡାଇରେକ୍ଟଲି ଆପଣ ଏସ୍କୁ ଗଲେ ସେଠି ଆପଣଙ୍କୁ ନମ୍ବର ମିଳିଯାଉଛି। କିମ୍ବା ଆପଣ ଡିକ୍ସନାରୀରୁ କୌଣସି ୱାର୍ଡ଼ ଖୋଜୁଛନ୍ତି, ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ଖୋଜୁଛନ୍ତି, ତାହେଲେ କ'ଣ କରିବେ ଆପଣମାନେ? କୌଣସି ୱାର୍ଡ଼ ଯଦି ଆଇରୁ ଅଛି, ଆପଣ ସିଧା ଆଇରେ ଯାଇକି ଖୋଜୁଛନ୍ତି ନା ଏରୁ ଯାଇକି ଖୋଜୁଛନ୍ତି? ନାଇଁ, ସେଇଟା ହେଉଛି ଆପଣଙ୍କର ସ୍କାନିଂ। ଇଣ୍ଟେନ୍ସିଭ୍ ରିଡ଼ିଂ ହେଲା ଯେତେବେଳେ ଆପଣ ମେଡ଼ିସିନର ପ୍ରେସ୍କ୍ରିପସନ୍ କିମ୍ବା ଆପଣ ମେଡ଼ିସିନ ବଟଲରୁ କିଛି ଗୋଟେ ମେଡ଼ିସିନ ନେବା ପୂର୍ବରୁ ସେଇଟା ଆପଣ ପଢ଼ୁଛନ୍ତି ଡିଟେଲରେ, ଆପଣଙ୍କର ବହି ସିଲାବସ୍ରେ ଯେଉଁ ଅଛି ପ୍ରୋଜ୍ ତାକୁ ପଢ଼ନ୍ତି, ତାକୁ ଇଣ୍ଟେନ୍ସନାଲି ପଢ଼ନ୍ତି, ବଢ଼ିଆ ସେ ମାନେ ଭଲସେ ପଢ଼ନ୍ତି କି ତା ଭିତରେ ଆପଣ ଟିକିନିକି କରି ବୁଝନ୍ତି ତାକୁ, ତା ଭିତରୁ କ୍ୱେଶ୍ଚିନ୍ ପଚରା ହେଲେ ଆପଣ ତା'ର ଆନ୍ସର୍ ଦେଇପାରନ୍ତି, ସେଇଟା ହେଉଛି ଇଣ୍ଟେନ୍ସିଭ୍ ରିଡ଼ିଂ। ଏକ୍ସଟେନ୍ସିଭ୍ ରିଡ଼ିଂ ହେଲା ଆପଣ ନିଜର ମାନେ ଲେଜର୍ ଟାଇମ୍କୁ ଇଏ କରିବା ପାଇଁ, ଖୁସିରେ ବିତେଇବା ପାଇଁ, ଏଣ୍ଟରଟେନମେଣ୍ଟରେ, ମଜାରେ ଯେଉଁ ଆପଣ ବହି ପଢ଼ନ୍ତି, ସେ ହେଉଛି ଏକ୍ସଟେନ୍ସିଭ୍ ରିଡ଼ିଂ। ତାକୁ ଆପଣ ଡିଟେଲରେ ପଢ଼ନ୍ତିନି, ନନ୍ ଡିଟେଲ୍ଡ ପାର୍ଟ ରହିଲା ଆପଣଙ୍କର ଏକ୍ସଟେନ୍ସିଭ୍ ରିଡ଼ିଂ। ତାହେଲେ ସ୍କିମିଂ ହେଉଛି କାହାର ପାର୍ଟ ହେଇଗଲା ଆପଣଙ୍କର ରିଡ଼ିଂର। ସୋ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, Which of the following is right? ନିମ୍ନଲିଖିତ ମଧ୍ୟରୁ କେଉଁଟା ଠିକ୍? ଏଇଟା ହେଉଛି ଆପଣଙ୍କର ପ୍ରଶ୍ନ ଗ୍ରାମାରରୁ, ପଙ୍କ୍ଚୁଏସନ୍ ମାର୍କରୁ, ଠିକ୍ ହେଲା? ଆପଣଙ୍କ ସିଲାବସ୍ରେ ପଙ୍କ୍ଚୁଏସନ୍ ମାର୍କ ରହିଛି, ତା ଦେହରୁ ପ୍ରଶ୍ନ ଅଛି କେଉଁଟା ଠିକ୍। How are you, my dear? ଏଠି ଆପଣଙ୍କର କ'ଣ ଲାଗିବ? ହାଉ are you, ଦେଖନ୍ତୁ ହାଉ ଲାଗିଛି ଆଉ ଏଠି କୌଣସି ଆପଣଙ୍କର ଆଶ୍ଚର୍ଯ୍ୟ କଥା କିଛି ନାହିଁ, ଠିକ୍ ହେଲା? ଆଶ୍ଚର୍ଯ୍ୟ କଥା କିଛି ନାହିଁ, that mean କେଉଁଠି ଏକ୍ସକ୍ଲାମଟୋରି ମାର୍କ ଦିଆହେବ ନାହିଁ ଏଠି। ଦେଖନ୍ତୁ, ତାହେଲେ କ'ଣ ହେବ? ଆପଣଙ୍କୁ ପ୍ରଶ୍ନ ପଚରାଯାଉଛି, "How are you, my dear?" ତାହେଲେ ଯେହେତୁ ଏଠି ପ୍ରଶ୍ନ ପଚରାଯାଉଛି, ତାହେଲେ କ୍ୱେଶ୍ଚିନ୍ ମାର୍କ ହିଁ ରହିବ। ତାହେଲେ ହାଉ are you ଏଠି ରହିଲା, ତାପରେ ମାଇ ଡିଅର୍, ଠିକ୍ ହେଲା? ତେଣୁ ଆପଣଙ୍କର ଅପସନ୍ ବି ହେଇଯିବ ବିଲକୁଲ ରାଇଟ୍ ଆନ୍ସର୍। ସୋ ଅପସନ୍ ବି ଦେଖିବା। ଅପସନ୍ ବି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ନିଜର ଆଡ଼୍ କରନ୍ତୁ, ଠିକ୍ ହେଲା?
ପରବର୍ତ୍ତୀ ପ୍ରଶ୍ନ ହେଲା, summarizing, note making and reporting are associated with which skill? Summarizing, note making, reporting ଆପଣ କେଉଁଥିରେ କରନ୍ତି? କମେଣ୍ଟ ବକ୍ସରେ ଆନ୍ସର୍ ଜଣାନ୍ତୁ। ରିଡ଼ିଂ, ରାଇଟିଂ, ଲିସନିଂ ନା ସ୍ପିକିଂ? କେଉଁଥିରେ ଆପଣ କରନ୍ତି? ସମରାଇଜିଂ, ନୋଟ୍ ମେକିଂ କରନ୍ତି, ରିପୋର୍ଟିଂ କରନ୍ତି, ରାଇଟିଂରେ କରନ୍ତି। ତାହେଲେ ରାଇଟିଂ ଅପସନ୍ ବି ହେବ ସଠିକ୍ ଆନ୍ସର୍। ଯଦି ରାଇଟିଂ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। Holistic evaluation of learner is done by. Holistic କହିଲେ ତା'ର ସର୍ବାଙ୍ଗୀନ, ଇଭାଲୁଏସନ୍ କହିଲେ ମୂଲ୍ୟାୟନ। ଗୋଟେ ପିଲାର ସର୍ବାଙ୍ଗୀନ ମୂଲ୍ୟାୟନ ଆମେ କେତେବେଳେ କରିବା ବା କାହା ଦ୍ୱାରା କରିପାରିବା? Option A, unit end evaluation. ଗୋଟେ ୟୁନିଟ୍ ସରିଗଲା, ତାପରେ ଇଭାଲୁଏସନ୍ କଲେ ତା'ର ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେଇଯିବ ବା ହୋଲିଷ୍ଟିକ୍ ଇଭାଲୁଏସନ୍ ହେଇଯିବ। ଟର୍ମ ଏଣ୍ଡ ଇଭାଲୁଏସନ୍, ତାକୁ ପଢ଼େଇ ସାରିଲା ପରେ ଶେଷରେ ଆପଣ ବାର୍ଷିକ ପରୀକ୍ଷା କରେଇଦେଲେ, ତାହେଲେ ତା'ର ହୋଲିଷ୍ଟିକ୍ ଇଭାଲୁଏସନ୍ ହେଇଗଲା। ନା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ଆପଣ ନିରନ୍ତର ଆଉ ସମ୍ବ୍ୟାପକ ତା'ର ମୂଲ୍ୟାୟନ କରେଇଲେ, ତାପରେ ତା'ର ହୋଲିଷ୍ଟିକ୍ ମୂଲ୍ୟାୟନ ହେଇଗଲା। ନା ମନ୍ଥ ଏଣ୍ଡ ଇଭାଲୁଏସନ୍ ବା ମାସ ସରିଲା ପରେ ଆପଣ ତା'ର ଇଭାଲୁଏସନ୍ କଲେ ଆଉ ତା'ର ସମ୍ପୂର୍ଣ୍ଣ ହୋଲିଷ୍ଟିକ୍ ଇଭାଲୁଏସନ୍ଟା ହେଇଗଲା। ବହୁତ ଇଜି କ୍ୱେଶ୍ଚିନ୍ ଅଛି, ଆପଣ ଏମିତି କ୍ୱେଶ୍ଚିନ୍ ବହୁତ ଥର ଫେସ୍ କରିଥିବେ ମଧ୍ୟ। ତାହେଲେ ଆନ୍ସର୍ କ'ଣ ହେବ? କମେଣ୍ଟ ବକ୍ସରେ ଜଣାନ୍ତୁ, ତାପରେ ମୁଁ ଜଣାଇବି। ତାହେଲେ ୟାର ଆନ୍ସର୍ ହେଇଯିବ ନିରନ୍ତର ଆଉ ସମ୍ବ୍ୟାପକ ମୂଲ୍ୟାୟନ। ଯେତେବେଳେ କଣ୍ଟିନ୍ୟୁଅସଲି ଆପଣ ପିଲାର ମୂଲ୍ୟାୟନ କରୁଛନ୍ତି, ଠିକ୍ ହେଲା, ଯେତେବେଳେ ପିଲାଟି ଏଣ୍ଟ୍ରି କଲା କ୍ଲାସ୍ରେ, ତା'ର ପୂର୍ବ ଜ୍ଞାନ ପରୀକ୍ଷଣ କରୁଛନ୍ତି କିମ୍ବା ଏଣ୍ଟ୍ରାନ୍ସ ଟେଷ୍ଟ କରୁଛନ୍ତି, ସେଇଟା ହେଉଛି ତା'ର କ'ଣ? ପ୍ଲେସମେଣ୍ଟ ଇଭାଲୁଏସନ୍। ତାପରେ ଆପଣ ପଢ଼ାଉଛନ୍ତି, ତା'ର ୟୁନିଟ୍ ୱାଇଜ୍ ଟେଷ୍ଟ କରୁଛନ୍ତି ତାକୁ, ହେଲା, ଯେଉଁଟା ହେଉଛି ତା'ର ଗଠନାତ୍ମକ ମୂଲ୍ୟାୟନ ବା ଫର୍ମେଟିଭ୍ ଆସେସମେଣ୍ଟ ତା'ର। ତା ସହିତ ତା'ର ଯେଉଁ ନିଦାନାତ୍ମକ ପରୀକ୍ଷଣ ଆପଣ କରୁଛନ୍ତି, ଯଦି ସେ ଭୁଲ କରୁଛି, କୌଣସି ତ୍ରୁଟି ରହୁଛି, ତା ପାଇଁ ଆପଣ ତାକୁ ନିଦାନାତ୍ମକ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ନେଉଛନ୍ତି। ସେଥିପାଇଁ ଆପଣ ତା'ର ରିମେଡ଼ିଆଲ୍ ଟିଚିଂ ମଧ୍ୟ ତାକୁ ଦେଉଛନ୍ତି। ତା ସହିତ ଏଣ୍ଡରେ ଆପଣ 6 ମାସରେ କିମ୍ବା ବର୍ଷକରେ ଆପଣ ଏଣ୍ଡ ବା ସମେଟିଭ୍ ଇଭାଲୁଏସନ୍ ମଧ୍ୟ କରାଉଛନ୍ତି। ତାହେଲେ ସେଇଟା ହେଲା ଆପଣଙ୍କର କଣ୍ଟିନ୍ୟୁଅସ୍ ଇଭାଲୁଏସନ୍, ମାନେ ବାରମ୍ବାର ଆପଣ ତା'ର ଇଭାଲୁଏସନ୍ କରାଉଛନ୍ତି। ସେଇଟା ଗୋଟେ ବେଷ୍ଟ ଜିନିଷ। ଯଦି ଆପଣ ବାରମ୍ବାର ସବୁ ପ୍ରକାର ଇଭାଲୁଏସନ୍ କରାଇବେ, ତାହେଲେ ତା'ର ଅଲରାଉଣ୍ଡ ଇଭାଲୁଏସନ୍ ହେଇପାରିବ ବା ହୋଲିଷ୍ଟିକ୍। ହୋଲିଷ୍ଟିକ୍ କହିଲେ କ'ଣ? ସମ୍ପୂର୍ଣ୍ଣ, ପୁରାଟା ପୁରା ତା'ର ଇଭାଲୁଏସନ୍ ହେଇପାରିବ। ତା ସହିତ କମ୍ପ୍ରେହେନ୍ସିଭ୍ ୱାର୍ଡ଼ରୁ ଆପଣ ବୁଝନ୍ତୁ, କମ୍ପ୍ରେହେନ୍ସିଭ୍ ହେଉଛି curricular plus co curricular activity। ଆପଣଙ୍କର ବୌଦ୍ଧିକ, ଠିକ୍ ହେଲା, ବୌଦ୍ଧିକ ତା ସହିତ ଅଣବୌଦ୍ଧିକ ବୋଥ୍ ଜିନିଷ ୟା ଦେହରେ ରହିବ। ଆପଣ କରିକୁଲମ୍ ସାମିଲ କରିବେ, ଯାହା ଆପଣ ହିଷ୍ଟ୍ରି, ଜୋଗ୍ରାଫି, ଆପଣଙ୍କର ସାଇନ୍ସ, ମ୍ୟାଥମେଟିକ୍ସ, ଇଂଲିଶ, ଯାହା ଆପଣଙ୍କର ସିଲାବସ୍ରେ ଅଛି କରିକୁଲମ୍ରେ। ତା ସହିତ ଆମେ କ'ଣ କରୁଛେ? ଆମେ ପିଲା ପାଇଁ ଜିକେ କମ୍ପିଟିସନ୍ କରାଉଛେ, ପିଲାଙ୍କୁ ସ୍ପୋର୍ଟସ୍ କରାଉଛେ, ଠିକ୍ ହେଲା, ତା ସହିତ ତାଙ୍କର ସିଙ୍ଗିଂ, ଡାନ୍ସିଂ, ଅଲ୍ ରାଉଣ୍ଡ ସେ ସବୁ ରହିବ ଆପଣଙ୍କର କମ୍ପ୍ରେହେନ୍ସିଭ୍ର କୋ କରିକୁଲାର ଆକ୍ଟିଭିଟିଜ୍ରେ। ଯଦି ଆମେ ସମ୍ପୂର୍ଣ୍ଣ କରାଇବା ନା, ତାହେଲେ ଯାଇକି ପିଲାର ହୋଲିଷ୍ଟିକ୍ ଇଭାଲୁଏସନ୍ ହେଇପାରିବ। That's why the best option is option C, continuous and comprehensive evaluation. ପରବର୍ତ୍ତୀ ପ୍ରଶ୍ନ, the right of children to free and compulsory education was made in the year. ତାହେଲେ କେଉଁ ବର୍ଷ ପିଲାଙ୍କର ଯେଉଁ RTE act ଆସିଥିଲା, Right to Education RTE Act, ଯେଉଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, 6ରୁ 14 ବର୍ଷ ପାଇଁ ମାଗଣା ବାଧ୍ୟତାମୂଳକ ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ସେଇଟା କେବେ କରାଯାଇଥିଲା? ଠିକ୍ ହେଲା, ବହୁତ ଇଜି କ୍ୱେଶ୍ଚନ୍, I Hope ସମସ୍ତଙ୍କୁ ଆସିବ। କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ତାହେଲେ ଅପସନ୍ ସି ହେଇଯିବ 2009। 2009ରେ ଆପଣଙ୍କର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଥିଲା, ଯେଉଁଥିରେ ପିଲାଙ୍କୁ ତା'ର ବର୍ଷ, ମାନେ ଯେତିକି ବର୍ଷ ଏଜ୍ ୱାଇଜ୍ ପିଲାକୁ ତା'ର ଆଡ଼ମିସନ୍ ଦେବା ପ୍ରପର୍, ସେଇଟା ହେଲା ତା'ର ବ୍ୟବସ୍ଥା ଥିଲା। ଦେଖନ୍ତୁ, ଇଏ RTE related ମୁଁ ଆଉ ଗୋଟେ ଡିଟେଲରେ ଆପଣଙ୍କୁ ଜଣାଇବି। ଦେଖନ୍ତୁ, RTE made ଥିଲା ବୋଲି ଆମେ 2009 କଲେ, କିନ୍ତୁ ଯଦି ଇମ୍ପ୍ଲିମେଣ୍ଟ ହେଇଥାନ୍ତା ନା, RTE act ଯେଉଁ ସର୍ବପ୍ରଥମେ ଇମ୍ପ୍ଲିମେଣ୍ଟ ହେଇଥିଲା 2010 ଏପ୍ରିଲ 1ରେ, ତାହେଲେ 2010 ହେଇଥାନ୍ତା ସେଠି ଆନ୍ସର୍, ଠିକ୍ ହେଲା। ତା ସହିତ RTE related question ମନେ ରଖନ୍ତୁ। RTEର ମେନ୍ ଜିନିଷ ହେଉଛି ଏଇଟା ହେଉଛି ରାଇଟ୍ ଟୁ ଏଜୁକେସନ୍, ସବୁ ପିଲା ପଢ଼ିବେ। 6ରୁ ଆପଣଙ୍କର 14 ବର୍ଷର ପିଲାଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। କିନ୍ତୁ ଯଦି ସେ ପିଲାଟା ଡିଫରେଣ୍ଟଲି ଏବଲ୍ ହେଇଥାଏ, ଠିକ୍ ହେଲା, ତାହେଲେ ତାକୁ ଆମେ କ'ଣ କରିବା? ଦିବ୍ୟାଙ୍ଗ ପିଲା ପାଇଁ ସେଇଟା ରହିଛି, 6ରୁ 18 ବର୍ଷ ଯାଏଁ ଆମେ ତାକୁ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ଦେବା। ତା ସହିତ ୟାର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପିଲାକୁ ତା'ର ଏଜ୍ ଅନୁଯାୟୀ କ୍ଲାସ୍ରେ ଭର୍ତ୍ତି କରାଇବା। ଏଜ୍ ଅନୁଯାୟୀ ମାନେ କ'ଣ? ଯଦି ଗୋଟେ ପିଲାଟା ଆପଣଙ୍କର 12 ବର୍ଷରେ ଆସିଛି ସ୍କୁଲଟାକୁ, ଠିକ୍ ହେଲା, ତାହେଲେ 6 ବର୍ଷରୁ ସେ ସ୍କୁଲ ଆସିବା କଥା, ବଟ୍ ସେ 12 ବର୍ଷରେ ଆସିଛି। ତାହେଲେ ତା'ର 12 ବର୍ଷ ତାକୁ ହେଇଛି ବୋଲି ଆମେ ତା'ର ନାଁ କ୍ଲାସ୍ ୱାନ୍ରେ ଲେଖାଇବା ନାହିଁ। 12 ବର୍ଷ ଅନୁଯାୟୀ ସେ ଯେଉଁ କ୍ଲାସ୍ରେ ପଢ଼ିବା କଥା, ଆମେ ତାକୁ ସେଇ କ୍ଲାସ୍ରେ ହିଁ ରଖିବା। ସେଇ କ୍ଲାସ୍ରେ ରଖିବା ସତ, କିନ୍ତୁ ତାଙ୍କୁ ବହୁତ ସାରା ପ୍ରୋଗ୍ରାମ୍ କରେଇକି, ଠିକ୍ ହେଲା, ଏକ୍ସଟ୍ରା କ୍ଲାସେସ୍ ଦେଇକି ତା'ର ପଛରେ ଯେଉଁ ସବୁ ଗ୍ୟାପ୍ ରହିଯାଇଛି, ଲର୍ଣ୍ଣିଂ ଗ୍ୟାପ୍, ତାକୁ ଫିଲ୍ କରାଇବା ପାଇଁ ଟ୍ରାଏ କରିବା, ବଟ୍ ପିଲାକୁ ତା'ର ଏଜ୍ ଆପ୍ରୋପ୍ରିଏଟ୍ କ୍ଲାସ୍ରେ ହିଁ ଆମେ ତାକୁ ତା'ର ଆଡ଼ମିସନ୍ କରାଇବା। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖନ୍ତୁ। ଏଜ୍ ଅନୁଯାୟୀ RTE ସେ କଥା କହୁଛି। ତା ସହିତ ଆମେ ସବୁ ପିଲାଙ୍କୁ କ'ଣ କରିବା? ଆଡ଼ମିସନ୍ କାହାକୁ ମନା କରିପାରିବା ନାହିଁ। ଡେଟ୍ ସରିଯାଇଛି, ଆପଣ ଆଡ଼ମିସନ୍ କରିପାରିବେ ନାହିଁ, ଠିକ୍ ହେଲା, ସେ ସବୁ କିଛି ବି ନାହିଁ। ସବୁ ବର୍ଗର ପିଲା ଏଠି ଆଡ଼ମିସନ୍ କରିପାରିବେ ୱିଦାଉଟ୍ ବର୍ଥ ସାର୍ଟିଫିକେଟ୍। ଏଇଟା ମଧ୍ୟ ମନେ ରଖିବେ, ୱିଦାଉଟ୍ ବର୍ଥ ସାର୍ଟିଫିକେଟ୍ ମଧ୍ୟ ଆମେ ତାଙ୍କୁ ଆଡ଼ମିସନ୍ ଦେବା। ଏଇଟା ହେଉଛି ଗୋଟେ ମେନ୍ ଜିନିଷ। ତା ସହିତ ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଆମର ୱାର୍କିଂ ଡେଜ୍, ତା ସହିତ ଆମର କେତେ କିଲୋମିଟର ଭିତରେ ଆମର ପ୍ରାଇମେରୀ ସ୍କୁଲ ରହିବ ଆଉ ଏତେ କିଲୋମିଟର ଭିତରେ ଆମର ଅପର ପ୍ରାଇମେରୀ ସ୍କୁଲ ରହିବ, ଠିକ୍ ହେଲା। ତା ସହିତ ଆମର ଆୱାର, ଏତେ ଘଣ୍ଟା ଆମେ ପ୍ରାଇମେରୀରେ ଆଉ ଅପର ପ୍ରାଇମେରୀରେ ପଢ଼େଇବା, ସେ ସବୁ ଡିଟେଲ୍ ଆପଣଙ୍କର RTIରେ କୁହାଯାଇଛି। ତା ସହିତ ଆପଣ କୌଣସି ପିଲାଙ୍କୁ ଫେଲ୍ କରିପାରିବେ ନାହିଁ, ଠିକ୍ ହେଲା, ଟ୍ୟୁସନ୍ କରିପାରିବେ ନାହିଁ, ଠିକ୍ ହେଲା। ଇଏ ସବୁ ଡିଟେଲରେ ଆପଣଙ୍କୁ କୁହାଯାଇଛି। ତ ଆମେ ବୁଝିଲେ ଅପସନ୍ ସି, 2009ରେ ଏଇଟା କରାଯାଇଥିଲା, ଇମ୍ପ୍ଲିମେଣ୍ଟ ହେଇଥିଲା 2010ରେ। ନିହାତି ମନେ ରଖିବେ, ଡାଉଟ୍ କ୍ଲିୟର କରିବେ। ପରବର୍ତ୍ତୀ ପ୍ରଶ୍ନ ରହିଲା, What step does a teacher have to undertake to facilitate reading habit of a learner? ଗୋଟେ ପିଲାର ରିଡ଼ିଂ ହାବିଟ୍ ଆପଣ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ଆଜ୍ ଅ ଟିଚର୍ ଆପଣ ସେଠି କ'ଣ କରିବେ? ରିଡ଼ିଂ ନ୍ୟୁଜ୍ ପେପର୍, ତାକୁ ନ୍ୟୁଜ୍ ପେପର୍ ପଢ଼ିବା ପାଇଁ କହିବେ, ଲାଇବ୍ରେରୀ ରିଡ଼ିଂ କରିବା ପାଇଁ କହିବେ, ପିକ୍ଚର ଆଣ୍ଡ ମ୍ୟାପ୍ ରିଡ଼ିଂ କରିବା ପାଇଁ କହିବେ ନା ସବୁ? ତାହେଲେ ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ, ତାପରେ ମୁଁ ଆନ୍ସର୍ କହିବି। ତାହେଲେ ଆନ୍ସର୍ ହେଇଗଲା ଅଲ୍ ଅଫ୍ the above, କାରଣ ଆପଣ ତାକୁ ନ୍ୟୁଜ୍ ପେପର୍ସ ପଢ଼ିବା ପାଇଁ କହିପାରନ୍ତି, ଲାଇବ୍ରେରୀ ପଢ଼ିବା ପାଇଁ, ଲାଇବ୍ରେରୀରେ ରିଡ଼ିଂ କରିବା ପାଇଁ କହିପାରିବେ, ପିକ୍ଚର୍ସ ମ୍ୟାପ୍ ରିଡ଼ିଂ କହିପାରିବେ, ସବୁ କହିପାରିବେ। So option D is appropriate here. Next question ହେଲା, by education I mean an all round drawing out of the best in the child and man body, mind and spirit. This was told by the told, କିଏ କହିଥିଲେ ୟାକୁ? ଦେଖନ୍ତୁ, ଏଠି ବୟ ନୁହଁ, ବାଇ ହେବ କି ଏଜୁକେସନ୍ ଦ୍ୱାରା ମୁଁ ଭାବେ ଗୋଟେ ପିଲାର ସର୍ବାଙ୍ଗୀନ ବିକାଶ, ଯେଉଁଟା ହେଉଛି ତା'ର ବଡ଼ିର, ମାଇଣ୍ଡର, ସ୍ପିରିଟ୍ର, ଠିକ୍ ହେଲା। ୟାକୁ କିଏ କହିଥିଲେ? କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ବହୁତ ଇଜି କ୍ୱେଶ୍ଚିନ୍, ୟାକୁ ବହୁତ ଥର ଆପଣ ଫେସ୍ କରିଥିବେ ମଧ୍ୟ। ୟାର ଆନ୍ସର୍ ହେଇଗଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ୟାକୁ ଗାନ୍ଧିଜୀ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, My friend gifted me with an dash watch on my birthday. ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର କ୍ୱେଶ୍ଚିନ୍ ସିକ୍ୱେନ୍ସ ଅଫ୍ ଆଡ଼ଜେକ୍ଟିଭରୁ। ଯେମିତି ଆମେ ଆଡ଼ଜେକ୍ଟିଭର ସିକ୍ୱେନ୍ସ କରିଥିଲେ ନା, ସେହିପରି ପ୍ରଶ୍ନ ରହିଛି। ବର୍ତ୍ତମାନ ଆପଣ ମନେ ପକାନ୍ତୁ ଓସ୍କା, SCPOMPକୁ, ଠିକ୍ ହେଲା। ଆଉ ଆପଣ ପରଫର୍ମ କରନ୍ତୁ କି ଆଗ କ'ଣ ରହିବ। ଆଗ କ'ଣ ରହିବ ଆପଣଙ୍କର? ଅପିନିଅନ୍। ଅପିନିଅନ୍ ହେଇଗଲା ବ୍ୟୁଟିଫୁଲ୍। ତା ସହିତ ଆମେରିକାନ୍ ତ ଆପଣଙ୍କର ଅରିଜିନ୍। ଅରିଜିନ୍ ଦେଖନ୍ତୁ ଲାଷ୍ଟରେ ରହୁଛି, ଠିକ୍ ହେଲା। ତାହେଲେ ଏଜ୍, ନ୍ୟୁ, ଓଲ୍ଡ, ଏଇଟା ଏଜ୍ରେ ଆସିବ। ଏଜ୍ ହେଉଛି ଆପଣଙ୍କର ଆଗ ରହୁଛି। ଦେଖନ୍ତୁ, ଏଠି ମୁଁ ମାର୍କ କରିଦେଉଛି। ଏଠି ଯେଉଁ ରହିଲା, ଏଇଟା ହେଉଛି ଆପଣଙ୍କର ଓପିନିଅନ୍, ଏଇଟା ଆଗ। ତାପରେ ସେକେଣ୍ଡରେ ଆପଣଙ୍କର ଏଜ୍ ଆସିବ, ତାପରେ ଥାର୍ଡ଼ରେ ଯାଇକି ଆପଣଙ୍କର ଓପିନିଅନ୍ ଆସିବ, ରାଇଟ୍? ସୋ ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍ ଏଠି। ନେକ୍ସଟ କ୍ୱେଶ୍ଚନକୁ ଯିବା। The police failed to catch the criminal. ଦେଖନ୍ତୁ, ଏଇଟା ଆପଣଙ୍କର ଟେନ୍ସରୁ କ୍ୱେଶ୍ଚିନ୍। ତାହେଲେ the police failed to catch the criminal before they arrived at the spot. The criminal dash. ଦେଖନ୍ତୁ, ଏଇଟା ମନେ ରଖନ୍ତୁ, ଯେଉଁ କାମଟା ଆଗ ହେଇଥିବ ତାକୁ ଆମେ କ'ଣ କରିବା ନା ପାଷ୍ଟ ପରଫେକ୍ଟରେ କରିବା, ଆଉ ଯେଉଁଟା ପଛରେ ହେଇଥିବ ତାହେଲେ ସେଇଟାକୁ ଆମେ ପାଷ୍ଟ ସିମ୍ପଲରେ କରିବା। ତାହେଲେ the police fail to catch the criminal, ଯଦି ପୋଲିସଟା ଫେଲ୍ ହେଇଗଲା କ୍ରିମିନାଲକୁ ଧରିବା ପାଇଁ, ଅର୍ଥାତ୍ ଯେତେବେଳେ ପୋଲିସ ସେଠି ପହଞ୍ଚିଥିବ, ସେ ତା ପୂର୍ବରୁ କ୍ରିମିନାଲ ପଳେଇଥିବ ନା। ତାହେଲେ କ୍ରିମିନାଲ ଆଗ ଯାଇଛି, ତାପରେ ପୋଲିସ ପହଞ୍ଚିଛି। That mean criminal ଆଗ ଯାଇଛି ଯେହେତୁ, ସେଇଟା ହେଇଯିବ ଆପଣଙ୍କର ପାଷ୍ଟ ପରଫେକ୍ଟରେ। ସୋ ହେଇଗଲା had escaped, option C. Next question, collection and organization of idea, sequencing and use of sub skill of. ନାଇଁ, ଏଇଟା ହେଉଛି କାହାର ସବ୍ ସ୍କିଲ୍? ଟିକେ କ୍ୱେଶ୍ଚିନ୍ ବାଉଳା ଅଛି। ଦେଖନ୍ତୁ, collection and organization of ideas ମାନେ ଆଇଡ଼ିଆକୁ କଲେକ୍ସନ୍ କରିବା, ତାକୁ ଅର୍ଗାନାଇଜ୍ କରିବା, ଏଇଟା ହେଉଛି କାହାର ଗୋଟେ ସବ୍ ସ୍କିଲ୍? ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବୁଝେଇ ଦେଉଛି। ତ ଆଇଡ଼ିଆକୁ ଆପଣ କଲେକ୍ସନ୍ କରୁଛନ୍ତି, ତାକୁ ଅର୍ଗାନାଇଜ୍ କରୁଛନ୍ତି ଗୋଟେ ସିକ୍ୱେନ୍ସରେ, ଏଇଟା ହେଉଛି କାହାର ସବ୍ ସ୍କିଲ୍? ଲିସନିଂର, ସ୍ପିକିଂର, ରିଡ଼ିଂର ନା ରାଇଟିଂର? ତାହେଲେ collection of ideas, organization of ideas, ଇଏ ସବୁ ହେଉଛି ଆପଣଙ୍କର ରାଇଟିଂର sub skill. Option D correct answer. ପରବର୍ତ୍ତୀ ପ୍ରଶ୍ନ, Which letter in the word isle is not pronounced? ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ଶବ୍ଦ ରହିଛି ISLE। ୟା ଭିତରେ କେଉଁଟା ସାଇଲେଣ୍ଟ ଅଛି ବା କାହାକୁ ଆମେ ଉଚ୍ଚାରଣ କରୁନାହିଁ? ଦେଖନ୍ତୁ, ମୋ ଉଚ୍ଚାରଣକୁ ଶୁଣନ୍ତୁ। ଏଇଟା ହେଉଛି ଆଇଲ୍, that mean ଏଠି ଏସ୍ଟା ଉଚ୍ଚାରଣ ହେବ ନାହିଁ। ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। English is considered to be a global language because it is used. ତାହେଲେ ଇଂଲିଶକୁ ଗୋଟେ ଗ୍ଲୋବାଲ୍ ଲାଙ୍ଗୁଏଜ୍ କହିବାର କାରଣ କ'ଣ?
ଏଟାକୁ ବ୍ୟବହାର କରାଯାଉଛି most of the country in the world, ମାନେ ବହୁତ ସାରା ଦେଶରେ, ମାନେ ଅଧିକତର ଦେଶରେ ଇଂଲିଶକୁ ଆମେ ବ୍ୟବହାର କରୁଛେ। In the international marketing and advertising, international marketing ଆଉ ଆଡ଼ଭର୍ଟାଇଜିଂରେ ଇଂଲିଶ ବ୍ୟବହାର ହେଉଛି ନା in the international conference and organization, international conference organizations ମାନଙ୍କରେ ଇଂଲିଶକୁ ବ୍ୟବହାର କରାଯାଉଛି ନା ଅଲ୍ ଅଫ୍ the ଅବଭ୍? ତାହେଲେ ସବୁ ହେଇପାରିବ, ଅଲ୍ ଅଫ୍ the ଅବଭ୍ କି ବହୁତ ସାରା କଣ୍ଟ୍ରିଜରେ ଅଲମୋଷ୍ଟ ଇଂଲିଶ ଚାଲୁଛି। ତା ସହିତ ଇଣ୍ଟରନ୍ୟାସନାଲି ଆମେ କୌଣସି ଜିନିଷର ମାର୍କେଟିଂ କରିବା, ଆଡ଼ଭର୍ଟାଇଜିଂ କରିବା, ସେଥିରେ ମଧ୍ୟ ଆମେ ଇଂଲିଶର ବ୍ୟବହାର କରୁଛେ। ତା ସହିତ ଆମେ କନଫରେନ୍ସ ଇଣ୍ଟରନ୍ୟାସନାଲ୍ କରାଉଛେ, ଅର୍ଗାନାଇଜେସନ୍ କରାଉଛେ, ତା ଦେହରେ ମଧ୍ୟ ଆମେ ଇଂଲିଶର ବ୍ୟବହାର କରୁଛେ। That's why option D. Next question ହେଲା, an elementary level function and communicative grammar should be taught through. ତାହେଲେ ଏଲିମେଣ୍ଟାରୀ ଲେଭେଲ୍ ଫଙ୍କସନ୍ ଆଉ କମ୍ୟୁନିକେଟିଭ୍ ଗ୍ରାମାରକୁ ଆମେ କେମିତି ପଢ଼େଇ ପାରିବା? ଯଦି ଗୋଟେ ଛୋଟ ପିଲାଟେ ଅଛି, ତା ଭିତରେ ଆମେ ଗ୍ରାମାରକୁ ଡେଭଲପ୍ କରିବା ପାଇଁ ଚାହୁଁଛେ, ତାହେଲେ କ'ଣ କରିପାରିବା? ତା ପାଇଁ writing rules and examples, isolated sentence। ଯେହେତୁ ଏଇଟା ଆପଣଙ୍କୁ ମୁଁ ଟେଷ୍ଟ କରୁଛି, ତେଣୁ ଆନ୍ସର୍ କହୁନି, ଆଗ ଆପଣ ଆନ୍ସର୍ ଦିଅନ୍ତୁ, ତାପରେ କହିବି। ଗ୍ରାମାର ରୁଲ୍ସକୁ ଆଗ ଶିଖେଇଦେବା ନା କଣ୍ଟେକ୍ସଟ ବେସ୍ଡ ଆକ୍ଟିଭିଟିଜ୍ କରାଇବା? ଲେଖିଦିଅନ୍ତୁ, ଆଗ ଆନ୍ସର୍ ଲେଖିଦିଅନ୍ତୁ। ଦେଖନ୍ତୁ, ଏଲିମେଣ୍ଟାରୀ ଆପଣ କମ୍ୟୁନିକେଟିଭ୍ ଗ୍ରାମାର ପିଲା ଭିତରେ ଯଦି ଡେଭଲପ୍ କରାଉଛନ୍ତି, ତାହେଲେ କେବେ ହେଲେ ବି ଆପଣ ରୁଲ୍ସକୁ ଲେଖିକି ତାକୁ ମନେ ରଖେଇବେନି। ଆଜି ଯାଏଁ ଆମେ ଫ୍ଲୁଏଣ୍ଟଲି ଇଂଲିଶ କହିପାରୁନେ, ତା'ର କାରଣ ହେଉଛି ଆମେ ଗ୍ରାମାର ରୁଲ୍କୁ ଘୋଷି ଦେଇଛେ ଆଉ ସେଇଟା ଆମେ କହିପାରୁନେ। ଯଦି ତାକୁ କଣ୍ଟେକ୍ସଟ ବେସ୍ଡ ଆକ୍ଟିଭିଟିଜ୍ କରେଇଥାନ୍ତେ, ଠିକ୍ ହେଲା, ସେ ସିଚୁଏସନ୍ରେ ସେ ସେମିତି କହିବା ଶିଖୁ, ବହୁତ ସାରା ଆକ୍ଟିଭିଟିରେ ସେ ନିଜେ ଇନଭଲ୍ଭ ହଉ by talking English and listening English, ତାକୁ ଯଦି ଆମେ ଆକ୍ୱାୟାର କରେଇବା, ବହୁତ ସାରା ତାକୁ ଚାନ୍ସ ଦେବା, ସେ ଲାଙ୍ଗୁଏଜକୁ ସହିତ କ'ଣ ଏକ୍ସପୋଜ୍ ହେବା ପାଇଁ ତାକୁ ଟାଇମ୍ ଦେବା, ତାହେଲେ ସେଇଟା ବେଟର୍ ଶିଖିବ। ଗ୍ରାମାର ରୁଲ୍ରୁ କିଏ ଭଲ ସ୍ପିକର୍ ହେଇପାରିବନି, ଆଇସୋଲେଟେଡ଼୍ ସେଣ୍ଟେନ୍ସ ବି ନୁହଁ। ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର option A, context based activities। ବହୁତ ସାରା ଆକ୍ଟିଭିଟିଜ୍ ଦ୍ୱାରା ଆମେ ତାକୁ ଇଂଲିଶ ଶିଖେଇ ପାରିବା, ସେ ସିଚୁଏସନ୍ ଦ୍ୱାରା କରାଇ ପାରିବା, ରାଇଟ୍? ପରବର୍ତ୍ତୀ ପ୍ରଶ୍ନ, the power went off while dash my clothes. ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଗ୍ରାମାରରୁ ପ୍ରଶ୍ନ। The power went off, went ଅଛି ଏଠି। Iron, am ironing, have been ironing, was ironing. ଦେଖନ୍ତୁ, ଲାଇନ୍ କଟିଗଲା ଯେତେବେଳେ ମୁଁ କ'ଣ କରୁଥିଲି? କ୍ଲଥ୍କୁ ଆଇରନ୍ କରୁଥିଲି, ରାଇଟ୍? ତାହେଲେ କରୁଥିଲି ମାନେ କଣ୍ଟିନ୍ୟୁଅସ୍ ସେନ୍ସରେ ୟୁଜ୍ ହେଉଛି। ଆଚ୍ଛା, ଯଦି ଏଇଟା ପ୍ରୋଗ୍ରେସିଭ୍ ଅଛି, ତାହେଲେ ଏଠି ଦୁଇଟା ଜିନିଷ ପ୍ରୋଗ୍ରେସିଭ୍ରେ ରହିଛି ନା ନାଇଁ? ମାନେ ଇଦର ଆପଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଦେଖିପାରିବେ, ନହେଲେ ନାହିଁ ପାଷ୍ଟ ପ୍ରୋଗ୍ରେସିଭ୍ ଦେଖିପାରିବେ। ଏଠି ଯେହେତୁ ଆପଣ କନଫ୍ୟୁଜ୍ ହେବେନି, ଏଠି ଦେଖନ୍ତୁ ୱେଣ୍ଟ ଅଛି ନା, ୱେଣ୍ଟ ପାଷ୍ଟରେ ଅଛି, ତାହେଲେ ଆମ୍ ଆଇରନିଂ କରିବେ ନାହିଁ, ଏଇଟା ହେଇଯିବ was ironing. The power went off while I was ironing, ଯେତେବେଳେ ମୁଁ କରୁଥିଲି, ଠିକ୍ ହେଲା, କ୍ଲୋଦେସ୍କୁ ଆଇରନ୍ କରୁଥିଲି। ଅପସନ୍ ଡି ହେବ correct answer. Next question, the dash player stood in a line. ତାହେଲେ ଏଇଟା ମଧ୍ୟ ରହିଛି ଆପଣଙ୍କର ସବଜେକ୍ଟ ଆଡ଼ଜେକ୍ଟିଭର ସିକ୍ୱେନ୍ସିଂରୁ, ଓସ୍କା, ଓସ୍କା, SCPOMP। ଏ ଟ୍ରିକ୍ ମନେ ପକାନ୍ତୁ। The dash player stood in a line. ତାହେଲେ କ'ଣ ହେଇଯିବ? ପ୍ରଥମେ ଆପଣଙ୍କର ଆସିବ କ'ଣ? ଅପିନିଅନ୍ ଆସିବ। ଅପିନିଅନ୍ ଭଲ ମନ୍ଦ ଏ ଟାଇପ୍ର। ଅପିନିଅନ୍ କୌଣସି ଜିନିଷରେ ଷ୍ଟାର୍ଟିଂରେ ନାହିଁ, ତାହେଲେ ଅପିନିଅନ୍କୁ ଛାଡ଼ିଦେବା। ତାପରେ ସାଇଜ୍କୁ ଆସନ୍ତୁ। ସାଇଜ୍ରେ ଆପଣଙ୍କର ଟଲ୍, ଟେନିସ୍, ରସିଆନ୍, ରସିଆନ୍। ତାହେଲେ ଟଲ୍ ଅଛି ନା, ଅପସନ୍ ଏ ହେଇଗଲା କରେକ୍ଟ। ସାଇଜ୍ରେ ଆପଣଙ୍କର ଟଲ୍ ଆସିଛି। ତାପରେ ରସିଆନ୍, ରସିଆନ୍ ହେଉଛି ଆପଣଙ୍କର ଅରିଜିନ୍, ଠିକ୍ ହେଲା, ଅରିଜିନ୍। ତାପରେ ହେଲା, ତେଣୁ ରସିଆନ୍ ହେଇଗଲା। ତାପରେ ହେଲା ଟେନିସ୍, ପର୍ପସ୍ କ'ଣ? ଟେନିସ୍। ତାହେଲେ ପର୍ପସ୍ ଲାଷ୍ଟରେ ଆସିବ, ଠିକ୍ ହେଲା। ତାହେଲେ ବିଲକୁଲ ବି ଇଏ ଫର୍ମୁଲା ନା କେବେ ବି ଆପଣଙ୍କୁ ଧୋକା ଦେବନି, ଭଲସେ ମନେ ରଖିଦିଅନ୍ତୁ। ଅପସନ୍ ଏ ହେବ ଏଠି correct answer, option A. Next question, as per the guiding principle of National Curriculum Framework 2005, education should aim at. NCF 2005 ଅନୁଯାୟୀ ଏଜୁକେସନର କ'ଣ ଲକ୍ଷ୍ୟ? Option A, connecting knowledge to life outside the school, providing job opportunity to children, discouraging learners from rote learning, ଠିକ୍ ହେଲା। ତାପରେ ଫର୍ ରୋଟ୍ ଲର୍ଣ୍ଣିଂ, ଠିକ୍ ଅଛି, ଫର୍ ବି ହେବ। ଅଲ୍ ଅଫ୍ this. Answer ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। NCF 2005ର ଗାଇଡ଼ିଂ ପ୍ରିନ୍ସିପଲ୍ କ'ଣ ରହିଛି? ଠିକ୍ ହେଲା, ମୁଁ ଆନ୍ସର୍ କହିବାକୁ ଯାଉଛି। ଆନ୍ସର୍ ହେଇଯିବ option D, all of the above. କାରଣ connecting knowledge to life outside the school, ସ୍କୁଲର ବାହାର ଦୁନିଆରେ ପିଲାଙ୍କ ନଲେଜକୁ ଯୋଡ଼ିବା, ଏଇଟା ବେଷ୍ଟ ଜିନିଷ, ଠିକ୍ ଅଛି। ଜବ୍ ଅପରଚ୍ୟୁନିଟି କ୍ରିଏଟ୍ କରିବା ପିଲାଙ୍କ ପାଇଁ, ବିଲକୁଲ ଏଇଟା ହେଉଛି ତାଙ୍କୁ ଆତ୍ମନିର୍ଭର କରିବା ପାଇଁ ହେଲ୍ପ କରିବ। ଆଉ ଡିସ୍କରେଜ୍ କରିବା, ଇଏ ୱାର୍ଡ଼ ଆପଣ ଦେଖିକି ବାଉଳା ହେଇଯିବେନି। ଏଠି କ'ଣ ଡିସ୍କରେଜ୍ କରିବା ପାଇଁ କୁହାଯାଉଛି? ରୋଟ୍ ଲର୍ଣ୍ଣିଂକୁ, ଘୋଷା ପଦ୍ଧତିକୁ ଡିସ୍କରେଜ୍ କରିବା ତ ବଢ଼ିଆ ଜିନିଷ ନା, କେବେ ବି ଘୋଷା ପଦ୍ଧତିକୁ ଆମେ ବଢ଼ାବା ଦେବାନି। That's Y ଆପଣଙ୍କ ଆନ୍ସର୍ ହେଇଯିବ all of the above. Finally ଆମେ ଯିବା 28 ପ୍ରଶ୍ନକୁ। Which of the following are productive skill? କେଉଁଟା ହେଉଛି ଗୋଟେ ପ୍ରଡକ୍ଟିଭ୍ ସ୍କିଲ୍?
ତାହେଲେ ପ୍ରଡକ୍ଟିଭ୍ ସ୍କିଲ୍ରେ ଗୋଟେ ଜିନିଷ ମନେ ରଖନ୍ତୁ, SW। ରିସେପ୍ଟିଭ୍ ସ୍କିଲ୍ ହେଲା ଆପଣଙ୍କର RL, ଠିକ୍ ହେଲା, RL ବା LR। ଆଉ ପ୍ରଡକ୍ଟିଭ୍ ସ୍କିଲ୍ ହେଲା SW। Productive ହେଲା ଯେଉଁଟା ଆପଣ କ'ଣ କରନ୍ତି, କିଛି ଏକ୍ସପ୍ରେସ୍ କରନ୍ତି, ଯେମିତି ଆପଣ ସ୍ପିକିଂ କରିକି ଏକ୍ସପ୍ରେସ୍ କରିପାରିବେ ଆଣ୍ଡ ରାଇଟିଂ କରିକି, ହେଲା। ଏଇଟା ହେଉଛି ଆପଣଙ୍କର ପ୍ରଡକ୍ଟିଭ୍ ସ୍କିଲ୍। ରିସେପ୍ଟିଭ୍ ସ୍କିଲ୍ ହେଲା ଯେଉଁ ସ୍କିଲ୍ ଦ୍ୱାରା ଆପଣ ରିସିଭ୍ କରନ୍ତି। ଏ ଦ୍ୱାରା ଆପଣ ରିଡ଼ିଂ କରିକି ଯାହା ବି ଇନକୋଡ଼େଡ଼ ଜିନିଷ ଅଛି ଆପଣ ତାକୁ ଡିକୋଡ଼୍ କରନ୍ତି, ରାଇଟ୍? ରିଡ଼ିଂରେ ଆପଣ କ'ଣ କରନ୍ତି? ଡିକୋଡ଼ିଂ ପ୍ରୋସେସ୍ ଏଇଟା। ଆପଣ ଯାହା ବି ଇନଫର୍ମେସନ୍ ଅଛି ତାକୁ ଡିକୋଡ଼୍ କରନ୍ତି। ତାହେଲେ ଏଇଟା ରିସିଭ୍ କଲେ ନା। ଲିସନିଂ ଦ୍ୱାରା ବି ଜଣେ କ'ଣ କହୁଛି ଆପଣ ତାକୁ ରିସିଭ୍ କରୁଛନ୍ତି। That's Y ଏଇଟା ହେଲା ରିସେପ୍ଟିଭ୍ ସ୍କିଲ୍। ଆଉ SW ହେଉଛି ପ୍ରଡକ୍ଟିଭ୍ ସ୍କିଲ୍, ଠିକ୍ ହେଲା। ଏଣ୍ଡରେ ଆପଣମାନଙ୍କ ପାଇଁ ପ୍ରଶ୍ନ ମଧ୍ୟ ଅଛି, ତେଣୁ ନିହାତି ଭାବରେ ଏଇଟା ଭଲସେ ଶୁଣନ୍ତୁ, ହେଲ୍ପ କରିବ ଆପଣଙ୍କୁ କମେଣ୍ଟ ୱାର୍କ ସଲ୍ଭ କରିବାରେ। ପରବର୍ତ୍ତୀ ପ୍ରଶ୍ନ, Which of the following comes under the sub skill of reading? ରିଡ଼ିଂର କେଉଁଟା ଗୋଟେ sub skill? Guessing the meaning of difficult words. Next ହେଲା using punctuation mark in a paragraph, organizing idea in a text, reading and eating. ତାହେଲେ କ'ଣ ହେବ? Not eating, ଏଠି ଏଡ଼ିଟିଂ ହେବା ଦରକାର। ଠିକ୍ ଅଛି। ଏ ଯେଉଁ ପ୍ରଶ୍ନ ଚାରିଟା ଅଛି ତା ଭିତରୁ ଆପଣ କୁହନ୍ତୁ କେଉଁଟା ରିଡ଼ିଂର ସବ୍ ସ୍କିଲ୍। ଠିକ୍ ହେଲା, ଏଇଠି ହିଁ ଦେଖାଯାଉଛି ନା, ଯେତେବେଳେ ଆପଣ ରିଡ଼ିଂ କରୁଛନ୍ତି ଆପଣ ପ୍ରତି ୱାର୍ଡ଼ର ମିନିଂ ଗେସ୍ କରି କରିକି ଆଗକୁ ଯାଉଛନ୍ତି, ନାଇଁ? Guessing the meaning of difficult word, ଏଇଟା ହେଇଯିବ ଅପସନ୍ ଏ। ତା ସହିତ ଦେଖନ୍ତୁ ଯେଉଁ ଅପସନ୍ ଗୁଡ଼ାକ ଅଛି, ୟୁଜିଂ ପଙ୍କ୍ଚୁଏସନ୍ ମାର୍କ। ତାହେଲେ ପଙ୍କ୍ଚୁଏସନ୍ ମାର୍କର ଆପଣ ବ୍ୟବହାର କେତେବେଳେ କରିବେ? ଯେତେବେଳେ ଆପଣ ରାଇଟିଂ କରୁଛନ୍ତି, ଠିକ୍ ହେଲା। ଅର୍ଗାନାଇଜିଂ ଆଇଡ଼ିଆଜ୍, ଏଇଟା ମଧ୍ୟ ରାଇଟିଂରେ ଆସେ। ରିଡ଼ିଂ ଆଣ୍ଡ ଏଡ଼ିଟିଂ ଏସବୁ ଆପଣଙ୍କର ରାଇଟିଂରେ ଆସିବ। ତାହେଲେ ଅପସନ୍ ଏ ଥିଲା ଏଠି କରେକ୍ଟ ଆନ୍ସର୍। ଫାଇନାଲି ଆପଣମାନଙ୍କ ପାଇଁ ଲାଷ୍ଟ ପ୍ରଶ୍ନ ପଳେଇ ଆସିଲା। Rhymes and action songs in English are used for the beginners to develop their. ଯେତେବେଳେ ଆପଣ ବିଗନର୍ସ ଅଛନ୍ତି, ଛୋଟ ପିଲା ଅଛନ୍ତି, ଆଉ ତାଙ୍କୁ କ'ଣ ଦିଆଯାଉଛି? ରାଇମ୍ ଆଣ୍ଡ ଆକ୍ସନ୍ ସଙ୍ଗ ଦିଆଯାଉଛି ଇଂଲିଶରେ। ତା ଦ୍ୱାରା କ'ଣ ଡେଭଲପମେଣ୍ଟ ହେବ ପିଲା ଭିତରେ? ରାଇମ୍ ଆଣ୍ଡ ଆକ୍ସନ୍ ସଙ୍ଗ ଦ୍ୱାରା, ଆକ୍ସନ୍ ସଙ୍ଗସ୍ ଆଣ୍ଡ ରାଇମ୍ ଗୋଟେ ବିଗନର୍କୁ କ'ଣ, କେଉଁଥିରେ ସେ ଏକ୍ସପର୍ଟ କରିଦେବ? Listening and speaking, reading and listening, speaking and reading ନା ରିଡ଼ିଂ ଆଣ୍ଡ ରାଇଟିଂ। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ ଯଦି ଆସୁଛି ତ। ତାହେଲେ ଏଇଟା rhyming and action song, rhyme ସେ ଶୁଣୁଥିବ, ଆକ୍ସନ୍ ସଙ୍ଗ ସେ ଗାଉଥିବ ନହେଲେ ଶୁଣୁଥିବ। ତାହେଲେ ୟା ଦେହରେ ତା'ର ବେସିକାଲି କ'ଣ ହୁଏ? Listening and speaking skill, okay. Listening ହେଲା ଶୁଣିବା ଆଉ କହିବା ସ୍କିଲ୍ ତା'ର ଡେଭଲପ୍ ହୁଏ ରାଇମ୍ସ ଦ୍ୱାରା। ସେ ରାଇମ୍ସ ନିଜେ ବି ବୋଲେ, ଅନ୍ୟମାନଙ୍କର ବି ଶୁଣେ, ଓକେ। ଆକ୍ସନ୍ ସଙ୍ଗ ସେମିତି ନିଜେ ବି ବୋଲିବ, ଅନ୍ୟମାନଙ୍କର ବି ଶୁଣିବ। ତାହେଲେ ଲିସନିଂ ଆଣ୍ଡ ସ୍ପିକିଂ ସ୍କିଲ୍ ଗୋଟେ ବିଗନର୍ର ଡେଭଲପ୍ ହେଇଯାଏ, ଠିକ୍ ହେଲା। ତା ସହିତ ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ଡିକ୍ଟେସନ୍ ରିଲେଟେଡ଼ ପଚାରେ। ଡିକ୍ଟେସନ୍ରେ ଆପଣ କ'ଣ କରନ୍ତି? ଡିକ୍ଟେସନ୍ରେ ଆପଣଙ୍କର ଲିସନିଂ ଆଣ୍ଡ ରାଇଟିଂ, ଆପଣ ଶୁଣନ୍ତି ଆଉ ଲେଖନ୍ତି, ହେଲା, ଇଏ ସ୍କିଲ୍ ଡେଭଲପ୍ ହୁଏ। ଆଉ ଫାଇନାଲି ଆସିଗଲା ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ। ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର୍ କରିଛନ୍ତି ନିହାତି ଭାବରେ ଜଣାନ୍ତୁ, ଠିକ୍ ହେଲା। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କୁ କଣ୍ଟିନ୍ୟୁଅସ୍ ମକ୍ ଟେଷ୍ଟ ମିଳିବ ସବୁଯାକ ଚାପ୍ଟରର। ଫାଇନାଲି ଆପଣଙ୍କ କମେଣ୍ଟ ୱାର୍କ ରହିଲା, ଯାହାର ଆନ୍ସର୍ ଆମେ ଅଲରେଡ଼ି ଏଇ ଭିଡ଼ିଓରେ ହିଁ ଡିସ୍କସ୍ କରିସାରିଛେ। Which of the following skill are receptive skill? କେଉଁଟା ହେଉଛି receptive skill? Listening and reading, speaking and writing, writing and reading ନା ସ୍ପିକିଂ ଆଣ୍ଡ ଲିସନିଂ। ଯଦି ଆପଣ ଧ୍ୟାନ ଦେଇ ଶୁଣିଥିବେ ଏ କ୍ଲାସ୍ଟାକୁ, ତାହେଲେ ଆପଣ କରିପାରିବେ। ଆଉ ୟାର ଆନ୍ସର୍ ଆପଣ ସ୍ପେଶିଆଲି ଏଇଟା ଲେଖିକି ଦିଅନ୍ତୁ କି ଏଇଟା ହେଉଛି କମେଣ୍ଟ ୱାର୍କର ଆନ୍ସର୍ ବୋଲି, କାରଣ ବହୁତ ସାରା ମୁଁ 30ଟା କ୍ୱେଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ପଚାରିଛି ନା। ତାହେଲେ ଆପଣ କମେଣ୍ଟ ୱାର୍କର ଆନ୍ସର୍ ଲେଖିକି ସେଇଟା ଆପଣ ଦେଇପାରିବେ, ରିସେପ୍ଟିଭ୍ ସ୍କିଲ୍ର କ'ଣ ରହିଛି ଆନ୍ସର୍।